ପ୍ରିୟମାନେ, ଆଜି ଆମମାନେ ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର ପରିଚୟ ଶିଖିବା। ନୂତନ ନିୟମରେ 27 ଗୋଟି ପୁସ୍ତକ ଥିଲେ। 27 ଗୋଟି ପୁସ୍ତକରୁ 13 ଗୋଟି ପତ୍ର ପାଉଲ ଲେଖିଅଛନ୍ତି। ପାଉଲ ଲେଖିଥିବା 13 ଗୋଟି ପତ୍ର ମଧ୍ୟରୁ ଆମ୍ଭେମାନେ ଆଜି ଗୋଟିଏ ପତ୍ରର ପରିଚୟ ଆମେ ଶିଖିବା, ଗାଲାତୀୟ ପତ୍ରର ପରିଚୟ। ପ୍ରିୟମାନେ, ଏକ ଗାଲାତୀୟ ପତ୍ରର ପରିଚୟ ଶିଖିବା ପୂର୍ବେ ଆମମାନେ ଗାଲାତୀୟ ମଣ୍ଡଳୀର ପରିଚୟ ଜାଣିବା ଉଚିତ। ଏଥିପୂର୍ବେ ଆମମାନେ କରିନ୍ଥୀ ପତ୍ରର ପରିଚୟ ଶିଖୁଥିଲୁ। କରିନ୍ଥୀ ପତ୍ରର ପରିଚୟ ପୂର୍ବେ କରିନ୍ଥୀ ମଣ୍ଡଳୀର ଚରିତ୍ର ଆମମାନେ ଜାଣିଲୁ। ଗୋଟିଏ ପତ୍ର ଶିଖିବା ପୂର୍ବେ ସେ ମଣ୍ଡଳୀର ଚରିତ୍ର ବିଷୟ ଆମମାନେ ଅବଗତ ହୋଇଥିଲେ, ମଣ୍ଡଳୀର ପରିସ୍ଥିତି କ'ଣ, ଏ ସମସ୍ତ ବିଷୟ ଉତ୍ତମ ରୂପେ ଜାଣିଥିଲେ ଆମମାନେ ପତ୍ରକୁ ସହଜ ରୂପେ ବୁଝିପାରିବା। ତେଣୁ ଅନେକ ଭାଇ, ଅନେକ ଭଉଣୀମାନେ ଆଉ ଏକ ପୁସ୍ତକର ପରିଚୟ ଶୁଣି ଆମମାନେ ଅନେକ ବିଷୟ ଜାଣୁଅଛୁ, ଡିଟେଲ୍ସ ରୂପେ ଅନେକ ବିଷୟ ମାନେ ଜାଣୁଅଛୁ କହିବାର ଅତ୍ୟନ୍ତ ଆନନ୍ଦ ଲାଗେ। ଏଥିପୂର୍ବେ ଆମମାନେ ପଢ଼ୁଥିଲୁ କେଉଁ ଘଟଣା କେଉଁ ସ୍ଥାନରେ ଅଛି, ଏ ସମସ୍ତ ଜାଣୁଅଛୁ, କିନ୍ତୁ ଏବେ ଅତି ଉତ୍ତମ ରୂପେ ଆମମାନେ ଜାଣୁଅଛୁ ବୋଲି କହିବାର ବହୁତ ଆନନ୍ଦ ଲାଗେ। ତେଣୁ ଆଜି ଆମମାନେ ଗାଲାତୀୟ ପୁସ୍ତକ, ଗାଲାତୀୟ ପତ୍ରର ପରିଚୟ ଆମମାନେ ଶିଖିବା। ସେଥିପୂର୍ବେ ଗାଲାତୀୟ ମଣ୍ଡଳୀର ଚରିତ୍ର ମଧ୍ୟ ଆମମାନେ ଜାଣିବା, ଗାଲାତୀୟ ମଣ୍ଡଳୀର ସ୍ଥାପନ ବିଷୟରେ ଆମମାନେ ଜାଣିବା। ତେଣୁ ପ୍ରିୟମାନେ, ଗାଲାତୀ ହେଉଛି ଏକ ନଗର ନୁହେଁ, ଗାଲାତୀ ହେଉଛି ଏକ ମଣ୍ଡଳୀ ନୁହେଁ, ଗାଲାତୀ ତା ଏକ ସ୍ଥାନ। ଏଫିସ୍ ନଗର, କରିନ୍ଥୀ ନଗର, ରୋମ ନଗର, ସେଇଭଳି ଗାଲାତୀ ନଗର କହି ଅଧିକାଂଶ ଲୋକ ଭାବନ୍ତି, କିନ୍ତୁ ଗାଲାତୀ ହେଉଛି ଏକ ନଗର ନୁହଁ, ସ୍ଥାନ। ରୋମ କହିବାରୁ ରୋମ ନଗର, କରିନ୍ଥୀ କହିବାରୁ କରିନ୍ଥୀ ନଗର, ଏଫିସ୍ କହିବାରୁ ଏଫିସ୍ ନଗର, ସେହିପରି ଗାଲାତୀ କହିବାରୁ ଗାଲାତୀ ନଗର। ଗାଲାତୀ ନଗର ନୁହେଁ, ଗାଲାତୀ ହେଉଛି ଗୋଟେ ସ୍ଥାନ। ଉଦାହରଣକୁ ଆମେ ଦେଖନ୍ତୁ, ଓଡ଼ିଶା ତାହା କ'ଣ? ତାହା ଗୋଟେ ସ୍ଥାନ। ଆନ୍ଧ୍ରପ୍ରଦେଶ ତାହା ଗୋଟେ ସ୍ଥାନ। ଓଡ଼ିଶା ତାହା ଗୋଟେ ସ୍ଥାନ। ସେଥିରେ ଅନେକ ଜିଲ୍ଲା ଗୁଡ଼ିକ, ଅନେକ ନଗର ଗୁଡ଼ିକ ରହିଅଛି। ଠିକ୍ ସେହିପରି ଭାବରେ ଗାଲାତୀ ହେଉଛି ଗୋଟେ ସ୍ଥାନ। ସେହି ସ୍ଥାନରେ ଅନେକ ନଗର ଗୁଡ଼ିକ ରହିଅଛି, ଅନେକ ସ୍ଥାନ ଗୁଡ଼ିକ ରହିଅଛି। ସେହି ସବୁ ସ୍ଥାନକୁ ଗାଲାତୀୟ ମଣ୍ଡଳୀ ବୋଲି କୁହାଗଲା। ଗାଲାତୀ କହିଲେ ଗୋଟେ ନଗର ନୁହଁ, ଗାଲାତୀ କହିଲେ ଗୋଟେ ସ୍ଥାନ। ଯେପରିକି ଆମମାନେ ଦେଖୁଛେ, ଓଡ଼ିଶା ଏକ ସ୍ଥାନ, ସେଥିରେ ଅନେକ ଜିଲ୍ଲା ଗୁଡ଼ିକ ଅଛି। ମହାରାଷ୍ଟ୍ର ଗୋଟେ ସ୍ଥାନ, ସେଥିରେ ଅନେକ ଜିଲ୍ଲା, ଅନେକ ନଗର ରହିଅଛି। ସେହିପରି ଗାଲାତୀ ଗୋଟେ ସ୍ଥାନ। ଏଇ ଗାଲାତୀରେ ଅନେକ ସ୍ଥାନ ଅଛି। ସେଇ ସ୍ଥାନ ଗୁଡ଼ିକରେ, ସେ ନଗର ଗୁଡ଼ିକରେ ମଣ୍ଡଳୀ ଅଛି। ସେଇ ମଣ୍ଡଳୀ ସବୁକୁ ଗାଲାତୀୟ ମଣ୍ଡଳୀ ସମୂହ କହି କୁହାଗଲା। ଏହା ମୁଁ କହିବାର ନୁହଁ, ବାଇବେଲ ଆମେ ଦେଖିଲେ ଗାଲାତୀୟ ମଣ୍ଡଳୀ ନିକଟ ପତ୍ର, ଗାଲାତୀୟ ମଣ୍ଡଳୀ ନିକଟ ପତ୍ର ପ୍ରଥମ ଅଧ୍ୟାୟ 2 ପଦ। ଗାଲାତୀୟ ମଣ୍ଡଳୀ ନିକଟ ପତ୍ର ପ୍ରଥମ ଅଧ୍ୟାୟ 2 ପଦ। ଆଉ ମୋର ସାଙ୍ଗରେ ଥିବା ଭାଇ ସମସ୍ତେ ଗାଲାତୀୟ ମଣ୍ଡଳୀ ସମୂହକୁ ଲେଖୁଅଛୁ। ଗାଲାତୀୟ ମଣ୍ଡଳୀ ସମୂହକୁ, ଗାଲାତୀୟରେ ମଣ୍ଡଳୀ ସମୂହକୁ ଲେଖୁଅଛୁ। ଗାଲାତୀ ମଣ୍ଡଳୀ, ଗାଲାତୀୟ ସେଇ ସ୍ଥାନରେ କେଉଁ କେଉଁ ମଣ୍ଡଳୀ ସବୁ ଅଛି ଆମେ ଜାଣିବା। କେଉଁ କେଉଁ ସ୍ଥାନରେ ମଣ୍ଡଳୀ ଗୁଡ଼ିକ ଅଛି ଗାଲାତୀୟ ମଣ୍ଡଳୀ ସମୂହ କହିଲେ। ଏଣୁ କେଉଁ କେଉଁ ସ୍ଥାନରେ ମଣ୍ଡଳୀ ଗୁଡ଼ିକ ଅଛି ଜାଣିବାକୁ ହେଲେ ବାଇବେଲରେ କିଛି ଚରିତ୍ର ଆମମାନେ ଜାଣିବାର ଅଛି। ତେଣୁ ଆମମାନେ କହିଥାଉ, ବାଇବେଲକୁ ଏକ ଚରିତ୍ରାତ୍ମକ ପୁସ୍ତକ ରୂପେ, ବାଇବେଲକୁ ଏକ ଭୌଗୋଳିକ ଆଧାର ଗୁଡ଼ିକ ଥିବା ପୁସ୍ତକ ରୂପେ ଆମମାନେ କହିଥାଉ। ବାଇବେଲ ଶାସ୍ତ୍ରାତୀତ ପୁସ୍ତକ ବୋଲି ଆମମାନେ କହିଥାଉ। ସେହିପରି ସମୟରେ ଆମମାନେ ଜାଣିବାର ଅଛି ସମସ୍ତ ବିଷୟ ଅତି ଉତ୍ତମ ରୂପେ। ଆମେ ଅନ୍ୟମାନଙ୍କୁ ସହିତ ଚ୍ୟାଲେଞ୍ଜ କରିଥାଉ। ଅନ୍ୟମାନେ ଆମମାନଙ୍କୁ ପ୍ରଶ୍ନ କଲେ ସେଇ ପ୍ରଶ୍ନର ଉତ୍ତର ଦେବାର ଦକ୍ଷତା ମଧ୍ୟ ଆମମାନଙ୍କଠାରେ ରହିବାର ଅଛି। ସେଇ ଦକ୍ଷତା ରହିବା ପାଇଁ ହେଲେ ବାଇବେଲ ବିଷୟକ ସମ୍ପୂର୍ଣ୍ଣ ବିଷୟ ମାନେ ଜାଣିବାର ଅଛି। ଗୋଟେ ବିଷୟ ବାଇବେଲରେ ଆମେ ପଢ଼ୁଅଛୁ କହିଲେ ସେଇ ବିଷୟ ଉପରେ ସମ୍ପୂର୍ଣ୍ଣ ଅବଗତ ହୋଇ ରହିବାର ଅଛି। ତେଣୁ ଆମମାନେ ଜାଣୁଛେ, ଏ ପ୍ରକାର ଶୁଣୁଛେ, ଅନେକ ଭାଇ, ଅନେକ ଭଉଣୀମାନେ ଏ ପ୍ରକାର ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। ଅନେକଙ୍କ ଦ୍ୱାରା ଆମମାନେ ଶୁଣିଥାଉ, ଅନେକ ବିଷୟ ଶିଖୁଛେ, ସେମାନଙ୍କ ହେତୁ ଆନନ୍ଦ କରୁଅଛି। ସେହିପରି ଅନେକ ଶୁଣିବାର ଅଛି। ଆରମ୍ଭରୁ ଆମେ ଅନେକ ବିଷୟ କୁହାଯାଉଅଛି, ସେ ଶୁଣୁ, ଶିଖୁ, ସମସ୍ତ ବିଷୟ ଜାଣିବା ଲୋକ ରୂପେ ଆମମାନେ ରହୁ। ତଦ୍ୱାରା ମାନେ ଅନେକ ବିଷୟ ଜାଣିପାରିବା, ଶିଖିବା, ଶୁଣିବା, ଜାଣିବା ଦ୍ୱାରା ଆମମାନେ ହିଁ ଲାଭବାନ ହେବା। ଆପଣମାନେ ଶୁଣିବା ଦ୍ୱାରା, ଆପଣମାନେ ଦେଖିବା ଦ୍ୱାରା ମୋର କ'ଣ ମଙ୍ଗଳ କୁହନ୍ତୁ? ଆପଣମାନେ ଶୁଣିଲେ, ଆପଣମାନେ ଦେଖିଲେ, ଆପଣମାନେ ଜାଣିଲେ ଆପଣ ଲାଭବାନ ହେବେ। ଯେଉଁମାନେ ଶୁଣିବେ, ଯେଉଁମାନେ ଶିଖିବେ, ସେମାନେ ହିଁ ଲାଭବାନ, ସେମାନେ ହିଁ ଜ୍ଞାନବାନ, ସେମାନେ ହିଁ ପରିବର୍ତ୍ତିତ ହେବେ। ତେଣୁ ଏକ ଗାଲାତୀୟ ମଣ୍ଡଳୀ ସମୂହ କହିଲେ, କାହିଁକି ଗାଲାତୀୟ ମଣ୍ଡଳୀ ସମୂହକୁ କହୁଛନ୍ତି? ସେ ଗାଲତୀରେ, ସେଇ ସ୍ଥାନରେ ମଣ୍ଡଳୀ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି? ପ୍ରକୃତରେ ଗାଲାତୀୟ ମଣ୍ଡଳୀକୁ ପତ୍ର କାହିଁକି ଲେଖିବାକୁ ପଡ଼ିଲା? ଏ ଗାଲାତୀ ମଣ୍ଡଳୀର ସମସ୍ୟା କ'ଣ? ଏ ସମସ୍ତ ବିଷୟ ମାନେ ଜାଣିବା। ପ୍ରକୃତରେ ପତ୍ର କାହିଁକି ଗୋଟିଏ ମଣ୍ଡଳୀକୁ ଲେଖନ୍ତି କହିଲେ, ସେ ମଣ୍ଡଳୀରେ କୌଣସି ନା କୌଣସି ସମସ୍ୟା ଯୋଗୁଁ ହିଁ ଲେଖନ୍ତି। ଗୋଟେ ମଣ୍ଡଳୀକୁ ପତ୍ର ପାଉଲ ଲେଖୁଛନ୍ତି କହିଲେ, ସେ ମଣ୍ଡଳୀର ସମସ୍ୟା ସୃଷ୍ଟି ହୋଇଥିବ। ସେ ସମସ୍ୟା ହୁଏତ ମଣ୍ଡଳୀର ଲୋକମାନଙ୍କ ଦ୍ୱାରା ହୋଇଥାଇପାରେ, ନଚେତ୍ ମଣ୍ଡଳୀକୁ ବାହାରେ ଥିବା ଲୋକମାନଙ୍କ ଦ୍ୱାରା ମଣ୍ଡଳୀର ସମସ୍ୟା ସୃଷ୍ଟି ହୋଇପାରେ। ଇଣ୍ଟରନାଲ ସମସ୍ୟା ହୋଇପାରେ, ନଚେତ୍ ଆଉଟସାଇଡ଼ରୁ ସମସ୍ୟା ସୃଷ୍ଟି ହୋଇପାରେ। ଯାହା ହେଉନା କାହିଁକି, ତାହା ଜାଣିବା ମାତ୍ରକେ ପାଉଲଙ୍କ ପ୍ରତିକ୍ରିୟା ସଙ୍ଗେ ସାଙ୍ଗେ ସେ ପତ୍ର ଲେଖି ପଠାଇବା ପରେ ଆମେ ଦେଖିଥାଉ। କାରଣ ସେଇ କାଳରେ ପତ୍ର ହିଁ ପଠାଉଥିଲେ, ଲେଟର୍ସ ହିଁ। କାରଣ ବର୍ତ୍ତମାନ ଆମେ ଦେଖିଲେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଅନେକ ପ୍ରକାର ସୁବିଧା ଅଛି। କିନ୍ତୁ ସେଇ କାଳରେ ପାଉଲଙ୍କୁ ଥିବା ଅପସନ୍ ହେଉଛି ମଣିଷମାନେ, ମଣିଷମାନଙ୍କ ଦ୍ୱାରା ହିଁ ପଠାଇବାର ଅଛି। ମଣିଷମାନଙ୍କ ଦ୍ୱାରା ପଠାଇଲେ କ'ଣ ହୁଏ କହିଲେ, ମଣିଷମାନଙ୍କୁ ଯଦି କିଛି ବିଷୟ, ଯଦିଓ ମଣିଷମାନଙ୍କ ଦ୍ୱାରା ପଠାନ୍ତି, କିଛି ବିଷୟ ସେମାନଙ୍କୁ ଜଣାଇ ପଠାଇଲେ ସେମାନେ ଯାଇ ସେ କହିବା ଅନୁସାରେ କହିପାରନ୍ତି, ନଚେତ୍ ପାଶୋରି ଯାଇପାରନ୍ତି, ନଚେତ୍ ସେ କହିବା ଅନୁସାରେ କୁହନ୍ତି, ନହେଲେ କିଛି ମିଶାଇ କହିଦିଅନ୍ତି। ଏଇ ପ୍ରକାର ସମସ୍ୟା ରହିପାରେ। ଏଣୁ ପାଉଲଙ୍କୁ ଥିବା ଗୋଟିଏ ଅପସନ୍ କ'ଣ କହିଲେ, ପତ୍ର ଲେଖି ପଠାଇବାର ଅଛି। ପତ୍ର ଲେଖି ପଠାଉଥିଲେ। ପତ୍ର ପୁନର୍ବାର କାହା ଦ୍ୱାରା ହେଲେ ତାହା ଦ୍ୱାରା ପଠାଉନଥିଲେ। ବିଶ୍ୱସ୍ତ ଲୋକମାନେ, ଯେଉଁମାନେ ବିଶ୍ୱସ୍ତ, ସେମାନଙ୍କ ଦ୍ୱାରା ହିଁ ପତ୍ର ପଠାଉଥିଲେ। ପତ୍ର କାହା ଦ୍ୱାରା ପଠାଉଥିଲେ? ବିଶ୍ୱସ୍ତ ଲୋକଙ୍କ ଦ୍ୱାରା ହିଁ ପଠାଉଥିଲେ। ଏବେ ଆମେ ଏଥିପୂର୍ବେ କରିନ୍ଥୀ ପତ୍ର ପଢ଼ିଲୁ। କରିନ୍ଥୀ ପତ୍ର, କରିନ୍ଥୀ ମଣ୍ଡଳୀ ପ୍ରଥମ ପତ୍ର ତିମୋଥିଙ୍କ ଦ୍ୱାରା ପଠାଇଲେ। କରିନ୍ଥୀ ମଣ୍ଡଳୀକୁ ଦ୍ୱିତୀୟ ପତ୍ର ତୀତସଙ୍କ ଦ୍ୱାରା ପଠାଇଲେ। ଜଣେ ତିମୋଥି ବିଶ୍ୱସ୍ତ, ଜଣେ ତୀତସ ବିଶ୍ୱସ୍ତ। ସେମାନେ ତିମୋଥି ଅତି ମହାନ ଅଟନ୍ତି, ତୀତସ ମଧ୍ୟ ମହାନ ଅଟନ୍ତି। ସେମାନଙ୍କ ଦ୍ୱାରା ହିଁ ପତ୍ର ପଠାଇବା ପରେ ଆମେ ଦେଖିଥାଉ। ଏଣୁ ସେ ଗାଲାତୀୟ ମଣ୍ଡଳୀ ସମୂହକୁ ପତ୍ର ଲେଖୁଛନ୍ତି କହିଲେ, ପ୍ରକୃତରେ ଗାଲତୀୟରେ ଥିବା ମଣ୍ଡଳୀ ସମୂହରେ ଯେକୌଣସି ଏକ ସମସ୍ୟା ଉତ୍ପନ୍ନ ହୋଇଥିବ। ସେଇ ସମସ୍ୟା ମାନେ ଜାଣିବା ପୂର୍ବରୁ ଗାଲାତୀୟ ମଣ୍ଡଳୀ ପତ୍ର ଲେଖୁଛନ୍ତି। ପତ୍ର କିପରି ଲେଖୁଛନ୍ତି ପୂର୍ବରୁ ଯେମିତି ଆଲୋଚନା କଲୁ। ପତ୍ର ଲେଖୁଛନ୍ତି କହିଲେ କୌଣସି ଏକ ସମସ୍ୟା ଥିବ। ସେଇ ସମସ୍ୟା କ'ଣ ମାନେ ଜାଣିବା ପୂର୍ବେ ଏଇ ଗାଲତୀ ଏଇ ସ୍ଥାନ କେଉଁଠାରେ ଅଛି ଆମେ ଜାଣିବା। ଏ ଗାଲତୀ ଏଇ ସ୍ଥାନ କେଉଁଠାରେ ଅଛି ଆମେ ବାଇବେଲରେ ଦେଖିଲେ, ବାଇବେଲରେ କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ସୀମା ମଧ୍ୟରେ ଏ ଗାଲତୀ ଅଛି ଆମମାନେ ବାଇବେଲରେ ଦେଖିବା। ଆପଣମାନେ ମ୍ୟାପ୍ ଦେଖନ୍ତୁ। ବାଇବେଲର ଶେଷରେ ଥିବା ମ୍ୟାପ୍ ଦୁଇଟି ଆମମାନେ ଦେଖିଲେ ଏ ଗାଲତୀ ଏଇ ସ୍ଥାନ କେଉଁଠାରେ ଅଛି ଆମମାନେ ଜାଣିପାରିବା। ଦେଖନ୍ତୁ, ଆମମାନେ ପାଉଲଙ୍କ ସୁସମାଚାର ସେବା କାର୍ଯ୍ୟର ପ୍ରଥମ ଓ ଦ୍ୱିତୀୟ ଯାତ୍ରା, ପାଉଲଙ୍କ ସୁସମାଚାର କାର୍ଯ୍ୟର ସେବା କାର୍ଯ୍ୟର ତୃତୀୟ ଯାତ୍ରା, ରୋମକୁ ଯାତ୍ରା, ସେ ଶେଷ ଦୁଇଟି ମ୍ୟାପ୍ ଆମମାନେ ଦେଖିଲେ, ଆପଣମାନେ ଦେଖିଲେ ଏପଟେ ଗାଲତିଆ, ଗାଲତୀ କହିକି ନାମ ଆମମାନଙ୍କୁ ଦେଖାଯାଉଛି, ସ୍ଥାନ ଆମମାନଙ୍କୁ ଦେଖାଯାଉଅଛି। ସେ ଗାଲତିଆର ପଶ୍ଚିମରେ ଏସିଆ, ପୂର୍ବରେ କାପାଡସିଆ, ପଶ୍ଚିମରେ ଏସିଆ, ପୂର୍ବରେ କାପାଡସିଆ, ଉତ୍ତରରେ ବିଥିନିଆ, ଦକ୍ଷିଣରେ ପାମ୍ଫିଲିଆ। ପଶ୍ଚିମରେ ଏସିଆ, ପୂର୍ବରେ କାପାଡସିଆ, ଉତ୍ତରରେ ବିଥିନିଆ, ଦକ୍ଷିଣରେ ପାମ୍ଫୁଲିଆ। ଏଇ ମଝି ସ୍ଥାନ, ଏ ସମସ୍ତ ସ୍ଥାନକୁ, ସେ ସମସ୍ତ ସ୍ଥାନକୁ ଗାଲତୀ ସ୍ଥାନ କୁହାଯାଏ। ଏଣୁ ପ୍ରିୟମାନେ, ଗାଲତୀ ଏ ସ୍ଥାନ କେଉଁଠାରେ ଅଛି ଆମେ ବାଇବେଲର ମ୍ୟାପ୍ରେ ଦେଖିଲୁ। ତେଣୁ ଗାଲତୀ ସ୍ଥାନ କେଉଁଠାରେ ଅଛି ଆମେ ବୁଝିଲେ। ଏବେ ଏଇ ଗାଲତୀୟ ମାନେ କେଉଁମାନେ, କେଉଁମାନଙ୍କୁ ଗାଲତୀ ରୂପେ ଡକାଗଲା, ଏମାନେ କେଉଁମାନେ, ଏମାନେ କିଏ କହି ଆମେ ଆଲୋଚନା କଲେ, ଖ୍ରୀଷ୍ଟପୂର୍ବ 200 ବର୍ଷ କାଳରେ, ଖ୍ରୀଷ୍ଟପୂର୍ବ 200 ବର୍ଷ କାଳରେ ସେଇ ଏକ ସ୍ୱିଡେନ, ଫ୍ରାନ୍ସ, ନେଦରଲ୍ୟାଣ୍ଡ, ସେଇ ସ୍ଥାନମାନଙ୍କରୁ, ସେଇ ସ୍ଥାନକୁ ୟୁରୋପ, ସେଇ ସ୍ଥାନମାନଙ୍କରୁ ଲୋକମାନେ ଆସି ଏଠାରେ, ସେମାନେ ଏଠାକୁ ଆସିଥିବା ସେମାନଙ୍କୁ ପ୍ରବାସୀ ରୂପେ ଡକାଯାଏ। ସେମାନେ ଏଇ ସ୍ଥାନକୁ ଆସିଲେ, ଏଇ ସ୍ଥାନରେ ରହିଲେ, ପ୍ରବାସୀ ରୂପେ ଡକାଗଲେ। ସେମାନଙ୍କୁ ପରବର୍ତ୍ତୀ କାଳରେ ଗ୍ରୀକ୍ ଚରିତ୍ରକାରୀମାନେ ସେମାନଙ୍କୁ କ'ଣ କହିଲେ ମାନେ ସେଇ ସ୍ଥାନରୁ ୟୁରୋପ, ସେ ନେଦରଲ୍ୟାଣ୍ଡ, ସ୍ୱିଡେନ, ଫ୍ରାନ୍ସ, ସେଇ ସ୍ଥାନରୁ ଆସିଥିବା ସେ ପ୍ରବାସୀମାନଙ୍କୁ, ସେମାନଙ୍କୁ ଏଠାରେ ଆସି ପ୍ରବାସ କରୁଥିବା ସେମାନଙ୍କୁ କ'ଣ କହି ଡାକିଲେ କହିଲେ, ଗ୍ରୀକ୍ ଚରିତ୍ରକାରୀମାନେ ପ୍ରାଚୀନ ଗାଲତୀୟ କହି ଡାକିଲେ, ପ୍ରାଚୀନ ଗାଲତୀୟ ମାନେ କହି ଡାକିଲେ। ଗ୍ରୀକ୍ ଚରିତ୍ରକାରୀମାନେ ସେମାନେ ଲେଖିଥିବା ଚରିତ୍ରରେ ବର୍ତ୍ତମାନ ଥିବା ଫ୍ରାନ୍ସ, ନେଦରଲ୍ୟାଣ୍ଡ, ସେ ଏକ ୟୁରୋପ ସ୍ଥାନରୁ ଆସିଥିବା ଲୋକମାନଙ୍କୁ, ଏଠାକୁ ଆସିଥିବା ଲୋକମାନଙ୍କୁ ଗ୍ରୀକ୍ ଚରିତ୍ରକାରୀମାନେ ପ୍ରାଚୀନ ଗାଲତୀୟ କହି ଡାକିଲେ। ତାପରେ ରୋମୀୟ ଚରିତ୍ରକାରୀମାନେ, ରୋମ ଚରିତ୍ରକାରୀମାନେ ଏମାନଙ୍କୁ କ'ଣ ଡାକିଲେ କହିଲେ, ଗାଥୀୟମାନେ କହି ଡାକିଲେ। ଗ୍ରୀକ୍ ଚରିତ୍ରକାରୀମାନେ ପ୍ରାଚୀନ ଗାଲତୀୟ କହି ଡାକିଲେ, ରୋମ ଚରିତ୍ରକାରୀମାନେ ଗାଥୀୟ କହି ଡାକିଲେ। ଆହୁରି ଏକ ସେମାନେ ଏଇ ସ୍ଥାନରେ ଥିବା ସମୟରେ ଏଇ ସ୍ଥାନ ଉପରେ ଖ୍ରୀଷ୍ଟପୂର୍ବ 25ରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 60ରେ ରୋମ ସାମ୍ରାଜ୍ୟ ଆରମ୍ଭ ହେଲା। ଖ୍ରୀଷ୍ଟପୂର୍ବ 25ରେ କାଇସର ଅଗଷ୍ଟ ଏମାନଙ୍କ ଉପରେ ଥିଲେ। କାଇସର ଅଗଷ୍ଟ, ଏ କାଇସର ଅଗଷ୍ଟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ମଧ୍ୟ କାଇସର ଅଗଷ୍ଟ ହିଁ ଥିବେ। ଲୂକଲିଖିତ ସୁସମାଚାରରେ ଆମେ ପଢ଼ିଥାଉ। ଏ କାଇସର ଅଗଷ୍ଟ କ'ଣ କଲେ ମାନେ ଛୋଟ ରୂପେ ଥିବା ଏଇ ଗାଲତୀୟକୁ ରୋମ ସାମ୍ରାଜ୍ୟରେ ମିଶାଇ ଦେଲେ। କାଇସର ଅଗଷ୍ଟ ଆସି କ'ଣ କଲେ? ଛୋଟ ରୂପେ ଥିବା ଏ ଗାଲତୀୟକୁ ରୋମ ସାମ୍ରାଜ୍ୟରେ ମିଶାଇ ଦେଲେ। ସେଇ ଛୋଟ ରୂପେ ଥିବା ଗାଲତିଆକୁ ଆଉ କେତେକ ସ୍ଥାନ ଆଣି ଏଇ ଗାଲତିଆରେ ଆଡ଼୍ କରିବାର ଘଟିଲା। କେଉଁ ସବୁ ସ୍ଥାନକୁ ଏଇ ଗାଲତୀୟ ସହିତ ଆଡ଼୍ କଲେ କହେ ମାନେ ଦେଖିଲେ, ଗୋଟିଏ ଇକୋନିୟ ହୋଇପାରେ, ଗୋଟେ ଇକୋନିୟ ହୋଇପାରେ, ଗୋଟେ ଫିସିଦିଆ ହୋଇପାରେ, ଫ୍ରୁଗ୍ରିଆ ହୋଇପାରେ, ଲୁକାୟନିଆ ହୋଇପାରେ। ଏଇ ସ୍ଥାନ ଗୁଡ଼ିକୁ ଆଣି କାଇସର ଅଗଷ୍ଟ ସେ ଗାଲତିଆ ସହିତ ଏଇ ସ୍ଥାନମାନଙ୍କୁ ଆଡ଼୍ କଲେ। ଏବେ ଗାଲତୀୟମାନଙ୍କ ଗାଲତିଆକୁ ଆଡ଼୍ କଲେ, ଗାଲତିଆରେ ମିଶାଇ ଦେଲେ, ସେ ସମସ୍ତ ଭୂଭାଗକୁ ଗାଲତିଆ କହି ଡକାଯିବାର ଘଟିଲା। ଗାଲତିଆ କହିଲେ କ'ଣ ସ୍ମରଣରେ ଆସିବାର ଅଛି? ଇକୋନିଆ, ଫ୍ରୁଗ୍ରିଆ, ଲୁକାୟନିଆ, ଫିସିଦିଆ, ଏ ସମସ୍ତ। ପୁଣି ଏଥିର ପୁଣି ନର୍ଥ ସାଉଥ କୁହନ୍ତି, ତାହା ଆମମାନଙ୍କୁ ଆବଶ୍ୟକ ନାହିଁ। ଆମମାନେ କାହିଁକି ଏ ସମସ୍ତ ବିଷୟ ଜାଣୁଅଛୁ କହିଲେ, ବାଇବେଲରେ ପ୍ରସ୍ତାବିତ ହୋଇଥିବା ସ୍ଥାନ ଗୁଡ଼ିକ, ତେଣୁ ସେ ବିଷୟରେ ଜାଣିବାର ଉଚିତ। ତେଣୁ ସମସ୍ତ ବିଷୟ ଆମେ ଜାଣୁଅଛୁ। ଏବେ କାଇସର ଅଗଷ୍ଟ ଆସି ମିଶାଇଥିବା ସେ ସ୍ଥାନ ଗୁଡ଼ିକ ହେଉଛି ଲୁକାୟନିଆ, ଇକୋନିଆ, ଫ୍ରୁଗ୍ରିଆ, ଫିସିଦିଆ। ଗାଲତିଆ କହିଲେ ଏ ସମସ୍ତ ବିଷୟ, ଏ ଗାଲତିଆ କହିଲେ ଏ ସମସ୍ତ ସ୍ଥାନ। ଏବେ ଏହି ପ୍ରକାର ଆମେ ଦେଖିଲେ ଗାଲତୀୟ ମଣ୍ଡଳୀ ସମୂହ କହିବାରୁ ଏ ସମସ୍ତ କହି ଆମେ ଜାଣିଲୁ। ଆଉ ଗାଲତୀୟ ସ୍ଥାନ ଗୁଡ଼ିକ ସେ ମିଶାଇଲେ। ଏବେ ଗାଲତିଆ କହିଲେ ଫିସିଦିଆରେ ଥିବା ଆନ୍ତିଓକିଆ, ଫିସିଦିଆରେ ଥିବା ଆନ୍ତିଓକିଆ ଗାଲତିଆରେ ହିଁ ଯାଉଛି। ସେହିପରି ଲୁକାୟନିୟରେ ଥିବା ଲୁସ୍ତ୍ରା, ଦର୍ବି, ଏସବୁ ମଧ୍ୟ ଗାଲତିଆରେ ଏଡ଼୍ କଲେ। ତେଣୁ ଗାଲତିଆ ମଣ୍ଡଳୀ ସମୂହ କହିଲେ ଆନ୍ତିଓକିଆରେ ଥିବା, ଫିସିଦିଆରେ ଥିବା ଆନ୍ତିଓକିଆ, ଲୁକାୟନିଆରେ ଥିବା ଲୁସ୍ତ୍ରା ଓ ଦର୍ବି, ଲୁସ୍ତ୍ରା ଓ ଦର୍ବି। ଆଉ ପାଉଲଙ୍କ ସମୟ ବେଳକୁ ପାଉଲ ଗାଲାତୀୟ ମଣ୍ଡଳୀ ସମୂହକୁ କହିଲେ, କେଉଁ ମଣ୍ଡଳୀକୁ ଉଦ୍ଦେଶ୍ୟ କରି କହୁଛନ୍ତି କହିଲେ, କହିବା ନିମନ୍ତେ ଏ ସମସ୍ତ ବିଷୟ ଆପଣମାନଙ୍କୁ କହିବାକୁ ପଡ଼ିଲା। ଏବେ ଗାଲାତୀୟ ମଣ୍ଡଳୀ ସମୂହକୁ କହିଲେ ଗୋଟିଏ ଆନ୍ତିଓକିଆ। ଗାଲାତୀୟ ମଣ୍ଡଳୀ ସମୂହ କହିଲେ ପାଉଲ, ସେଥିପାଇଁ ସମସ୍ତ ବିଷୟ ଆମେ ଜାଣିଲୁ। ଏବେ ଗାଲାତୀୟ ମଣ୍ଡଳୀ ସମୂହ କହିଲେ ଗୋଟେ ଆନ୍ତିଓକିଆ। ଆନ୍ତିଓକିଆ କହିଲେ ପୁନର୍ବାର ମାନେ କନଫ୍ୟୁଜନ୍ ହେଇଥାଉ। ବାଇବେଲରେ ଦୁଇ ଗୋଟି ଆନ୍ତିଓକିଆ ଅଛି। ଗୋଟିଏ ଆନ୍ତିଓକିଆ ହେଉଛି ସର୍ବପ୍ରଥମେ ଖ୍ରୀଷ୍ଟିଆନ ରୂପେ ଖ୍ୟାତ ହେଲେ ଆନ୍ତିଓକିଆର ଲୋକମାନେ। ସେଇ ଆନ୍ତିଓକିଆ, ସର୍ବପ୍ରଥମେ ଖ୍ରୀଷ୍ଟିଆନ ରୂପେ ଖ୍ୟାତ ହୋଇଥିବା ଆନ୍ତିଓକିଆ ହେଉଛି ସିରିଆରେ ଥିବା ଆନ୍ତିଓକିଆ। ସେହିପରି ଏକ ଆନ୍ତିଓକିଆ ଗାଲତିଆ, ସେ ଆନ୍ତିଓକିଆ ହେଉଛି ଫିସିଦିଆର ଆନ୍ତିଓକିଆ, ଫିସିଦିଆର ଆନ୍ତିଓକିଆ। ତେଣୁ ଆନ୍ତିଓକିଆ ବିଷୟରେ ମାନେ ଜାଣିପାରିଲେ। ଏବେ ଗାଲାତୀୟ ମଣ୍ଡଳୀ ସମୂହ କହିଲେ କ'ଣ କହିଲେ ଆମେ ବୁଝିବାର ଅଛି। କେଉଁ କେଉଁ ନଗର, କେଉଁ କେଉଁ ନଗରରେ ଥିବା ମଣ୍ଡଳୀ ଗାଲାତୀୟ ମଣ୍ଡଳୀ କହିଲେ ଫିସିଦିଆର ଆନ୍ତିଓକିଆ, ଲୁକାୟନିଆର ଲୁସ୍ତ୍ରା ଓ ଦର୍ବି। ଆନ୍ତିଓକିଆ, ଲୁସ୍ତ୍ରା, ଦର୍ବି, ଏଇ ମଣ୍ଡଳୀ ସମୂହକୁ ସେ ପତ୍ର ଲେଖୁଅଛନ୍ତି। ଏଇ ମଣ୍ଡଳୀ ସମୂହ ଗାଲାତୀୟ ମଣ୍ଡଳୀ ସମୂହ ପାଇଁ ଆମେ ବୁଝିବାର ଅଛି।
ତେଣୁ ଏ ମଣ୍ଡଳୀ ସମୂହକୁ ସେ ପତ୍ର ଲେଖୁଛନ୍ତି କହିଲେ, କେବେ ସେ ମଣ୍ଡଳୀକୁ ଗଲେ, କେବେ ପାଉଲ ସେ ମଣ୍ଡଳୀକୁ ଯାଇଥିବେ? ତେଣୁ ପ୍ରିୟମାନେ, କେବେ ମଣ୍ଡଳୀକୁ ଗଲେ ଆମେ ଜାଣିବାର ଅଛି। ତେଣୁ ମାନେ ଏ ବିଷୟ ଶୁଣିଲା ବେଳେ ବାଇବେଲରେ ପାଉଲଙ୍କ ଯାତ୍ରା, ପ୍ରଥମ ଯାତ୍ରା, ଦ୍ୱିତୀୟ ଯାତ୍ରା, ତୃତୀୟ ଯାତ୍ରା, ପାଉଲଙ୍କ ଯାତ୍ରା ବିଷୟରେ ଆମେ ଅବଗତ ହୋଇଥିଲେ ଏ ପତ୍ର ଗୁଡ଼ିକ ଆମେ ସହଜରେ ବୁଝିପାରିଥାଉ। ପାଉଲଙ୍କ ଯାତ୍ରା, ପାଉଲଙ୍କ ପ୍ରଥମ ଯାତ୍ରା, ପାଉଲଙ୍କ ପ୍ରଥମ ସିରିଆର ଆନ୍ତିଓକିଆରୁ ଆରମ୍ଭ ହେବ ପାଉଲଙ୍କ ଯାତ୍ରା। ପାଉଲ ସେଠାରୁ ସେ ବର୍ଣ୍ଣବାଙ୍କ ସହ ଏବଂ ଯୋହନଙ୍କ ସହ, ପାଉଲ, ବର୍ଣ୍ଣବା, ମାର୍କ ଏଇ ତିନି ଜଣ ମିଶି ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 13 ଅଧ୍ୟାୟ ମିଶନେରୀ ଯାତ୍ରା ଆରମ୍ଭ ହେବ। ସେତେବେଳେ ପମ୍ଫିଲିଆର ଫ୍ରୁଗ୍ରିଆ ପର୍ଯ୍ୟନ୍ତ ଯିବେ ମାର୍କ। ସେ ମାର୍କ ପରିତ୍ୟାଗ କରି ଚାଲିଯିବେ। ତାପରେ ଏମାନେ ପମ୍ଫିଲିଆର ପର୍ଗିକୁ ପର୍ଯ୍ୟନ୍ତ ଆସିଲେ। ପମ୍ଫିଲିଆର ପର୍ଗିକୁ ଆସିଲେ, ସେଠାରେ ମାର୍କ ପରିତ୍ୟାଗ କରି ଚାଲିଯିବେ। ସେଠାରୁ ପାଉଲ ବର୍ଣ୍ଣବା ଆନ୍ତିଓକିଆକୁ ଯିବେ। ଆନ୍ତିଓକିଆରେ ଅନେକ ବିରୋଧ ପାଉଲଙ୍କ ପ୍ରତିକୂଳରେ, ଅନେକ ବିରୋଧ ପାଉଲଙ୍କ ପ୍ରତିକ୍ରିୟା। ସେଠାରେ ଲୋକମାନେ ମହିଳାମାନଙ୍କୁ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଉତ୍ତେଜିତ କରିବେ। ସେଠାରୁ ସେମାନେ ଇକୋନିଆକୁ ଯିବେ। ଇକୋନିଆରୁ ଲୁସ୍ତ୍ରା ଦର୍ବିକୁ ଯିବେ। ଲୁସ୍ତ୍ରା ଦର୍ବି କହିଲେ ଆପଣମାନେ କେହି ନ ପାଶୋରିବା ବିଷୟ ସେଠାରେ ଘଟିଅଛି। ଲୁସ୍ତ୍ରାରେ ଯେତେବେଳେ ଏମାନେ ଗଲେ, ପାଦ ଦୁର୍ବଳ ବିଶିଷ୍ଟ ଏକ ବ୍ୟକ୍ତିଙ୍କୁ ପାଉଲ ସୁସ୍ଥ କରିବାର ଘଟିଲା। ଏମାନେ ସୁସ୍ଥ କରିବା ପରେ ସେଠାକାର ଥିବା ଲୋକମାନେ ଏମାନଙ୍କୁ ପ୍ରଶଂସା କଲେ, ଏମାନଙ୍କୁ ଅତି ମହାନ ରୂପେ ସମ୍ମାନ କରିବାର ଆମେ ଦେଖିଥାଉ। ତାପରେ ଆନ୍ତିଓକିଆ ଇକୋନିଆରୁ କେତେକ ଯିହୁଦୀ ହୋଇଥିବା ଖ୍ରୀଷ୍ଟିଆନ ମାନେ, କେତେକ ଯିହୁଦୀମାନେ ସେଠାକୁ ଆସି ସେମାନଙ୍କୁ ସେମାନଙ୍କ ସପକ୍ଷ କରି ସେମାନଙ୍କୁ ପାଉଲଙ୍କ ପ୍ରତିକୂଳରେ କିଛି ବିଷୟ କହିବା ମାତ୍ରକେ ସେଠାକାର ଲୋକମାନେ, ଲୁସ୍ତ୍ରାରେ ଥିବା ଲୋକମାନେ ପାଉଲଙ୍କ ପ୍ରତିକୂଳରେ ଉଠିଲେ, ପାଉଲଙ୍କ ପ୍ରତିକୂଳରେ ଉଠିଲେ। ତାପରେ ଏମାନେ ଦେଖିଲେ କ'ଣ ଘଟୁଛି କହି, ସକାଳେ ଯେ ଈଶ୍ୱର ଦେବଗଣ, ସକାଳେ ଈଶ୍ୱର ଦେବଗଣ କହି ପ୍ରଶଂସା କଲେ, ସମ୍ମାନ କଲେ ପାଉଲ ବର୍ଣ୍ଣବାଙ୍କୁ। ଆକାଶ ପରି ଉଚ୍ଚକୁ ବର୍ଣ୍ଣବାଙ୍କୁ ପାଉଲଙ୍କୁ ଉଠାଇଲେ। ସନ୍ଧ୍ୟାରେ ହସ୍ତରେ ପଥର ଧରିଲେ। ଇକୋନିଆ ଆନ୍ତିଓକିଆରୁ ଆସିଥିବା ଯିହୁଦୀମାନେ ଯାହା କିଛି କହିବାରୁ ପାଉଲଙ୍କ ପ୍ରତିକୂଳରେ ସେମାନେ ସକାଳେ ସମ୍ମାନ କରିବା ପାଇଁ ପ୍ରସ୍ତୁତ ଥିବା ସେମାନେ ସନ୍ଧ୍ୟାରେ ଏମାନଙ୍କୁ କ'ଣ କଲେ? ପଥରରେ ମାରିବା ପାଇଁ ପ୍ରସ୍ତୁତ ହେଲେ। ପଥରରେ ମାରିଲେ, ବିଶେଷତଃ ପାଉଲଙ୍କୁ ପଥରରେ ମାରି ମାରି ମରିଗଲେ କହି ଭାବି ନଗରରୁ ବାହାରକୁ ଟାଣି ନେଲେ, ନଗରରୁ ବାହାରକୁ ଟାଣି ନେଲେ। ଏଠାରେ ଗୋଟେ ବିଷୟ ମାନେ ଆପଣମାନେ ଜାଣିବାର ଅଛି। ଲୁସ୍ତ୍ରା କହିଲେ ତା ଗାଲାତୀୟର ଏକ ନଗର ହିଁ, ଗାଲାତୀୟର ଏକ ନଗର ହିଁ ଲୁସ୍ତ୍ରା। ସେଠାକାର ଲୋକମାନଙ୍କର ମନ ଦେଖନ୍ତୁ, ସେଠାକାର ଲୋକମାନଙ୍କର ମାନସିକତା ଦେଖନ୍ତୁ। ସେଠା ଲୋକମାନଙ୍କର ମାନସିକତା ମାନେ ଦେଖିଲେ ସେଇ ଏ ସମସ୍ତ ବିଷୟ କାହିଁକି କହୁଛି କହିଲେ, ସେମାନଙ୍କର ମନ କ'ଣ, ସେମାନଙ୍କର ମାନସିକତା ମାନେ ବୁଝିଲେ ଏ ପତ୍ର ମଧ୍ୟକୁ ଆମମାନେ ଗଲେ ଆମମାନେ ଉତ୍ତମ ରୂପେ ବୁଝିପାରିବା। ଓହୋ, ଏଇଥିପାଇଁ କି ସେମାନେ ଏଇଥିପାଇଁ ଏପରି ଲେଖା ହେଇଛି କି, ଏହା ଘଟିଲା କି ସେଠାରେ କହିକି ଆପଣମାନେ ବୁଝିପାରିବେ। ତାପରେ ମୁଁ ନ କହିଲେ ମଧ୍ୟ ଆପଣମାନେ ବୁଝିପାରିବେ ସେଇ ବିଷୟକୁ। ଏହା ଘଟିଲା, ସେଇଥିପାଇଁ ଏପରି ଲେଖା ହୋଇଅଛି। ଏ ଲୁସ୍ତ୍ରାରେ ଏହା ଘଟିଲା କି? ଲୁସ୍ତ୍ରାରେ କ'ଣ ଘଟିଲା? ଲୁସ୍ତ୍ରାରେ ପାଉଲ ବର୍ଣ୍ଣବା ଗଲେ, ପାଦ ଦୁର୍ବଳ ବିଶିଷ୍ଟ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ଲୋକମାନେ ସେମାନଙ୍କୁ ସମ୍ମାନ କରିବା ପାଇଁ ଇଚ୍ଛୁକ ହେଲେ। ଫୁଲମାଳ ସେମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ହେଲେ। ସେମାନଙ୍କୁ ଅତି କଷ୍ଟରେ ନିବୃତ୍ତ କଲେ ପାଉଲ ବର୍ଣ୍ଣବା, ତଥାପି ସେମାନେ ସମ୍ମାନ କରିବା ପାଇଁ ଆଗକୁ ବଢ଼ିଲେ, ବଳି ଉତ୍ସର୍ଗ କରୁଛନ୍ତି। ସେ ସମୟରେ ଏମାନେ କହୁଛନ୍ତି, ଆମ୍ଭେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ହିଁ, ଆମମାନଙ୍କ ପ୍ରତି ଏହା କର ନାହିଁ। କେତେ କଷ୍ଟରେ ସେମାନଙ୍କୁ ନିବୃତ୍ତ କରିବା ପରେ ଆମମାନେ ଦେଖିଥାଉ। ଏ ସମସ୍ତ ବିଷୟ ଆମେ ବାଇବେଲରେ ହିଁ ଦେଖିଥାଉ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 14 ଅଧ୍ୟାୟରେ ଏ ସମସ୍ତ ବିଷୟ ରହିଅଛି ପ୍ରିୟମାନେ। ସେ ସମସ୍ତ ବିଷୟ ଆମେ ପ୍ରେରିତମାନଙ୍କ ବିବରଣ, କାର୍ଯ୍ୟର ବିବରଣ 14 ଅଧ୍ୟାୟରେ ଦେଖିଥାଉ। କିପରି ସେମାନେ ସମ୍ମାନ କଲେ, ପରେ କିପରି ଅନ୍ୟମାନଙ୍କର କଥା ଶୁଣି ସେମାନେ କିପରି ପ୍ରବର୍ତ୍ତିତ ହୋଇ ପାଉଲ ବର୍ଣ୍ଣବାଙ୍କୁ, ପାଉଲଙ୍କୁ ବିଶେଷତଃ ମାରିଲେ ଆମମାନେ ଦେଖିଥାଉ। ତାପରେ ସେହିପରି ସେହିପରି ମନୁଷ୍ୟମାନେ ଇତିମଧ୍ୟରେ ଆନ୍ତିଓକିଆକୁ ପାଉଲ ମାନେ ଆନ୍ତିଓକିଆକୁ ଗଲେ। ଆନ୍ତିଓକିଆରେ ସର୍ବପ୍ରଥମେ ସମାଜ ଗୃହରେ, ଆନ୍ତିଓକିଆରେ ସର୍ବପ୍ରଥମେ ସମାଜ ଗୃହରେ ପାଉଲ ବକ୍ତୃତା ଦେଲେ। ପାଉଲ ଯେତେବେଳେ ବକ୍ତୃତା ଦେଉଛନ୍ତି, ସେଠାକାରେ ଆନ୍ତିଓକିଆରେ ପୁରୁଷ, ଅନେକ ପୁରୁଷ, ଅନେକ ସ୍ତ୍ରୀ ସେଠାରେ ବସି ସେ ବାକ୍ୟ ଶୁଣୁଛନ୍ତି। ଶୁଣିବା ଲୋକମାନେ ଆଶ୍ଚର୍ଯ୍ୟିତ ହେଉଛନ୍ତି। ଏଇ ପ୍ରକାର ବାକ୍ୟ ଆମେ କେବେ ଶୁଣିନାହୁଁ, ଆଶ୍ଚର୍ଯ୍ୟିତ ହେଉଛନ୍ତି। ପୁନର୍ବାର ପାଉଲଙ୍କୁ ଅନୁରୋଧ କରୁଅଛନ୍ତି, ଆଉ ଏକ ସପ୍ତାହ, ଆଉ ନେକ୍ସଟ ୱିକ୍ ମଧ୍ୟ ଆପଣ ଆସି ଏଇ ବାକ୍ୟମାନଙ୍କୁ ଜଣାନ୍ତୁ, ଏଇ ବାକ୍ୟମାନଙ୍କୁ ଶୁଣାନ୍ତୁ ବୋଲି କହୁଛନ୍ତି। ପାଉଲ ସେହିପରି ଗଲେ ଆନ୍ତିଓକିଆରେ। ସେହିପରି ଆସନ୍ତା ସପ୍ତାହରେ ମଧ୍ୟ ସେଇ ପ୍ରକାର ଈଶ୍ୱରଙ୍କ ବାକ୍ୟ ଘୋଷଣା କରିବା ସମୟରେ କେତେକ ଲୋକ, ଅନେକ ଲୋକ ସେଠାରେ ଉପସ୍ଥିତ ହେଲେ। ଅନେକ ଲୋକ ନଗରରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି। ତାହା ଦେଖିଥିବା କେତେକ ଲୋକମାନେ ସହ୍ୟ କରିପାରିଲେ ନାହିଁ, ଈର୍ଷା କଲେ। ପାଉଲଙ୍କ ବାକ୍ୟ ମାନେ ଶୁଣୁଛନ୍ତି, ଏମାନେ ପରିବର୍ତ୍ତିତ ହୋଇଯାଉଛନ୍ତି, ଏମାନେ ଏପରି ହେବାକୁ ହେବ ନାହିଁ କହି ସେଠାରେ ଅନେକ ବିଶୃଙ୍ଖଳା, ଅନେକ ପ୍ରତିରୋଧ ସୃଷ୍ଟି କଲେ। ଅନେକ ପାଉଲଙ୍କ ବିରୁଦ୍ଧରେ କଥା କହିବାକୁ ଲାଗିଲେ। ସେହିପରି କଥା ହୋଇଥିବା ସେମାନେ ପାଉଲ ଗାଲାତିଆର ଯେଉଁ ସ୍ଥାନକୁ ଗଲେ, ଏମାନେ ସେଇ ସ୍ଥାନରେ ବାଧା ସୃଷ୍ଟି କରୁଥିଲେ। ପାଉଲ ତାପରଠୁ ଲୁସ୍ତ୍ରାରେ ଗଲେ। ଲୁସ୍ତ୍ରାରେ ଗଲେ, ଲୋକମାନେ ଦେବତା ବୋଲି କହିଲେ, ଦେବତା ଗଣ ହିଁ ଆସିଅଛନ୍ତି ବୋଲି କହିବାରୁ ସେଠାରେ ମଧ୍ୟ ଏମାନେ ଆନ୍ତିଓକିଆରୁ, ଇକୋନିଆରୁ ଲୋକମାନେ ଯାଇ ସେଠାରେ ମଧ୍ୟ ସେମାନଙ୍କୁ ପ୍ରବର୍ତ୍ତାଇଲେ ଲୋକମାନଙ୍କୁ। ଲୋକମାନେ ପଥରରେ ମାରି ପ୍ରହାର କଲେ ପାଉଲଙ୍କୁ। ତେଣୁ ଆମେମାନେ ଦେଖୁଅଛୁ, ମାନେ ଏଇ ଗାଲାତୀୟ ଲୋକମାନଙ୍କ ବିଷୟରେ ଆଲୋଚନା କରୁଅଛୁ। ଏ ଗାଲାତୀୟ ମାନେ ଏଡ଼େ ଅସ୍ଥିର ଅଟନ୍ତି, ଏଡ଼େ ଚଞ୍ଚଳମତି ଲୋକମାନେ ଅଟନ୍ତି। ସେମାନଙ୍କୁ କହି କୌଣସି ନିଜର ବିବେକ ନାହିଁ। କିଏ ନା ଆସି କହିଲେ ପାଉଲଙ୍କ ପ୍ରତିକୂଳରେ, ଏମାନେ ବିଶ୍ୱାସ କରିଦେବେ କି? ଏମାନଙ୍କର ନିଜର କିଛି ବିବେକ ବୋଲି କିଛି ନାହିଁ କି? ନିଜର ଚିନ୍ତାଧାରା କିଛି ନାହିଁ କି? ଏମାନଙ୍କର ଷ୍ଟାବିଲିଟି ହିଁ ନାହିଁ। ତେଣୁ କାଇସର ଅଗଷ୍ଟ ଏମାନଙ୍କ ବିଷୟରେ ଷ୍ଟେଟମେଣ୍ଟ ଦେବେ, ଏମାନେ ଉତ୍ସାହୀ ଲୋକ, ଏମାନେ ଚଞ୍ଚଳମତି ଲୋକମାନେ। ସତରେ ବେଳେବେଳେ ଆମମାନେ ମଧ୍ୟ କେତେକ ଆସି କୁହନ୍ତି, ଏଇ ଭାଇ ଏହା, ଏଇ ଭଉଣୀ ଏହା, ମହାନ ରୂପେ ଆମମାନଙ୍କ ବିଷୟରେ କୁହନ୍ତି, ତାପରେ ପଥର ଫିଙ୍ଗନ୍ତି। କିଏ ନା ଆସି କ'ଣ ନା କହିବାରୁ ପୂର୍ବେ ମହାନ ରୂପେ କହିଥିବା ସେମାନେ ହିଁ ପଥର ଫିଙ୍ଗନ୍ତି। ମାନେ ନିଜର କହି ଗୋଟେ ବିବେକ ନାହିଁ କି? ନିଜର କହିକି ଗୋଟେ ଚିନ୍ତାଧାରା ନାହିଁ କି? କିଏ ନା ଆସି କହିଲେ ପ୍ରବର୍ତ୍ତିତ ହୋଇ ତଦନୁସାରେ ଆଚରଣ କରିବ କି? ଏ ପ୍ରକାର ଲୋକ ଅସ୍ଥିର ଲୋକ। ସେମାନେ ଆମ ପାଖରେ ସ୍ଥିର ଭାବରେ ରହିପାରିବେ ନାହିଁ। ଆମକୁ ପରିତ୍ୟାଗ କରି ଅନ୍ୟ ସ୍ଥାନ ଗଲେ ସେଠାରେ ସ୍ଥିର ଭାବରେ ରହିବେ ଭାବୁଛନ୍ତି କି? ସେଠାରେ ମଧ୍ୟ ସେମାନେ ସ୍ଥିର ଭାବରେ ରହିବେ ନାହିଁ। ସେଠାରୁ ଅନ୍ୟ ସ୍ଥାନ ଗଲେ ସେଠାରେ ମଧ୍ୟ ସ୍ଥିର ଭାବରେ ରହିବେ ନାହିଁ। ଏମାନେ ଅସ୍ଥିର ଲୋକ, ଏମାନେ ଚଞ୍ଚଳମତି ଲୋକ। ଏଣୁ ଏ ଗାଲତିଆରେ ଥିବା ଲୋକମାନେ ଏଇ ପ୍ରକାର ଏମାନଙ୍କୁ ଦେଖାଯାଉଛନ୍ତି। ଏମାନେ ଅସ୍ଥିର, ଏମାନେ ଚଞ୍ଚଳ ଲୋକେ। ତେଣୁ ଏମାନଙ୍କ ବିଷୟରେ ଆହୁରି ଆଲୋଚନା କଲେ ଏ ପ୍ରକାର ମନ, ଏ ପ୍ରକାର ମାନସିକତା ଏମାନଙ୍କର। ତେଣୁ ଏ ପ୍ରକାର ସେମାନଙ୍କର ମାନସିକତା ଆମେ ବୁଝିଲେ ହିଁ ପତ୍ରକୁ ଆମେ ବୁଝିପାରିବା। ତେଣୁ ଏବେ ପର୍ଯ୍ୟନ୍ତ ସମସ୍ତ ବିଷୟ ଆଲୋଚନା କରିବା ପଛରେ କାରଣ ଗାଲତୀୟର ଲୋକମାନଙ୍କର ମନ କେଉଁ ପ୍ରକାର ଦେଖନ୍ତୁ। ଅସ୍ଥିର ମନ, ଚଞ୍ଚଳ ମନ, ଯିଏ ଯାହା କହିଲେ ଶୁଣି ପ୍ରବର୍ତ୍ତିତ ହୋଇଯିବାର, ସତ୍ୟ ଯାହା ମିଥ୍ୟା ଯାହା ବିଚାର ନ କରିବାର, ଏ ପ୍ରକାର ମନ ଏମାନଙ୍କର, ଏ ପ୍ରକାର ମାନସିକତା ଏମାନଙ୍କର। ତେଣୁ ଏବେ ଏମାନେ ପତ୍ର ମଧ୍ୟ ଗଲେ ସହଜରେ ବୁଝିପାରିବା କାହିଁକି ପାଉଲ ପତ୍ରରେ ଏ ପ୍ରକାର ପଦ ବ୍ୟବହାର କରୁଛନ୍ତି, କାହିଁକି ସେ ପ୍ରକାର କଥା ହେଉଛନ୍ତି କହି ଜାଣିବାକୁ ହେଲେ ସମସ୍ତ ବିଷୟ ଜାଣିବାକୁ ପଡ଼ିଲା। ଆମମାନେ ଏବେ ପତ୍ରର ପରିଚୟ ହିଁ ଶିଖୁଛେ, ବିବରଣୀ ନୁହେଁ। ଯଦିଓ ବିବରଣୀ ଶିଖିବା ଆମମାନଙ୍କୁ ଗୋଟେ ସପ୍ତାହ, ଗୋଟେ ମାସ, ଏ ପ୍ରକାର ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ଅଧ୍ୟାୟର ପଦ ପଦ ବିବରଣୀ ଦେଲେ ଆମମାନଙ୍କୁ ଅଧିକ ସମୟ ଲାଗେ, ମାସ ସପ୍ତାହ ହୋଇଯାଏ। ତେଣୁ କେବଳ ଆମମାନେ ପରିଚୟ ହିଁ ଶିଖୁଅଛୁ। ଏବେ ଆମମାନେ ପତ୍ର ମଧ୍ୟକୁ ଯିବା। ପାଉଲ ଏ ଗାଲାତୀୟ ପତ୍ର ପାଉଲ ହିଁ ଲେଖିଲେ କି? ପାଉଲ ହିଁ ଗାଲାତୀୟ ପତ୍ର ଲେଖିଲେ କି ନା ଆଉ କିଏ ଲେଖିଲେ? କହିଲେ 100% ପାଉଲ ହିଁ ଲେଖିଲେ, ଅନ୍ୟ କେହି ଲେଖିବାର କୌଣସି ସୁଯୋଗ ନାହିଁ। ଏ ଗାଲାତୀୟ ପତ୍ରରେ 6 ଗୋଟି ଅଧ୍ୟାୟ ଅଛି। ଏଇ 6 ଗୋଟି ଅଧ୍ୟାୟରେ 149 ଗୋଟି ପଦ ଅଛି। ଗାଲାତୀୟ ପତ୍ରରେ 6 ଗୋଟି ଅଧ୍ୟାୟ ଅଛି, 6 ଗୋଟି ଅଧ୍ୟାୟରେ 149 ଗୋଟି ପଦ ଅଛି। ସେ ସମସ୍ତ ପଦ ଆମମାନେ ପାଠ କରୁଥିଲେ, ସେଇ ପଦ ଗୁଡ଼ିକ, ସେ ବାକ୍ୟ, ସେ ଲେଖା ଶୈଳୀ ହେଉ, ସେ କଥା ହେଉଥିବା ପଦ୍ଧତି ହେଉ, ଏ ସମସ୍ତ ବିଷୟ ଆମେ ଦେଖୁଥିଲେ, ଯତ୍ନ ସହକାରେ ପାଠ କଲେ ଏ ସମସ୍ତ ଲେଖା ପାଉଲ ହିଁ ଲେଖିଛନ୍ତି, ଅନ୍ୟ କେହି ନୁହେଁ କହି ଆମମାନଙ୍କୁ ଜଣାପଡ଼ୁଅଛି। ତେଣୁ ଏ ଏକ ଗାଲାତୀୟ ପତ୍ର ଲେଖକ କିଏ କହିଲେ? ପାଉଲ ହିଁ।
ଆଉ କୌଣସି ସନ୍ଦେହ ନାହିଁ। ପାଉଲ କାହାକୁ ଲେଖିଲେ? ଏ ପତ୍ର କାହାକୁ ଲେଖିଲେ, କେଉଁମାନଙ୍କୁ କହିଲେ? ଗାଲାତୀୟ ମଣ୍ଡଳୀ ସମୂହକୁ। ଏବେ ପର୍ଯ୍ୟନ୍ତ ଆଲୋଚନା କଲୁ। ଗାଲାତୀୟ ମଣ୍ଡଳୀ ସମୂହ କହିଲେ କେଉଁମାନେ? ଗାଲାତୀୟ ମଣ୍ଡଳୀ କହିଲେ ଆନ୍ତିଓକିଆ, ଲୁସ୍ତ୍ରା, ଦର୍ବି। ଆନ୍ତିଓକିଆ, ଲୁସ୍ତ୍ରା, ଦର୍ବି, ଏକ ନଗର ଗୁଡ଼ିକ ଗାଲାତୀୟ ମଣ୍ଡଳୀ, ଗାଲାତୀୟ ମଣ୍ଡଳୀ ସମୂହ ବୋଲି କୁହାଗଲା। କେବେ ଲେଖିଲେ ପାଉଲ ଗାଲାତୀୟ ମଣ୍ଡଳୀ ପତ୍ର? କେବେ ଲେଖିଲେ? କେବେ ଲେଖିଲେ କହିଲେ ଦୁଇ ଗୋଟି ଅଭିମତ ଅଛି। କେତେକ କୁହନ୍ତି ପ୍ରଥମ ଯାତ୍ରା ପରେ ଲେଖିଲେ କହି, ଆଉ କେତେକ କୁହନ୍ତି ତୃତୀୟ ଯାତ୍ରା ପରେ କହି। ଆହୁରି ପାଉଲ ଲେଖିଥିବା ପତ୍ର ଗୁଡ଼ିକ କ୍ରମାନୁସାରେ ପ୍ରଥମ ପତ୍ର ଥେସଲନୀକ ପତ୍ର ବୋଲି କେତେକ କୁହନ୍ତି, କେତେକ କୁହନ୍ତି ଗାଲାତୀୟ ପତ୍ର ହିଁ ପାଉଲ ଲେଖିଥିବା ପ୍ରଥମ ପତ୍ର ବୋଲି। ହେଲେ ସେମାନଙ୍କର ଅଭିମତ ଅନ୍ୟ ପାର୍ଶ୍ୱ ରଖିଲେ ଅଧିକାଂଶ ମେଜରିଟି କ'ଣ କହିଲେ, ଗାଲାତୀୟ ପତ୍ର ହିଁ ପାଉଲ ଲେଖିଥିବା ପ୍ରଥମ ପତ୍ର। ପ୍ରଥମ ଯାତ୍ରା ପରେ ହିଁ ପାଉଲ ଗାଲାତୀୟ ମଣ୍ଡଳୀ ଗୋଟେ ପତ୍ର ଲେଖିଛନ୍ତି। ପ୍ରଥମ ପତ୍ର ହେଉଛି ଗାଲାତୀୟ ପତ୍ର ହିଁ ପ୍ରଥମ ପତ୍ର, ଏଥିରେ କୌଣସି ସନ୍ଦେହ ନାହିଁ। ତ ଏବେ ପର୍ଯ୍ୟନ୍ତ ପାଉଲ ହିଁ ଲେଖକ। କାହାକୁ ଲେଖିଲେ? ଆମେ ମଣ୍ଡଳୀ ସମୂହ କହିଲେ ଆନ୍ତିଓକିଆ, ଲୁସ୍ତ୍ରା, ଦର୍ବି କହି ଜାଣିଲୁ। ଆହୁରି କେବେ ଲେଖିଲେ କହିଲେ ପ୍ରଥମ ଯାତ୍ରା ପରେ କହିଲେ ଖ୍ରୀଷ୍ଟାବ୍ଦ 50ରୁ ଖ୍ରୀଷ୍ଟାବ୍ଦ 53 ନଚେତ୍ 58, ଏହି ସମୟରେ ହିଁ ସେ ଏକ ଗାଲାତୀୟ ପତ୍ର ଲେଖିଲେ। କେଉଁ ସ୍ଥାନରେ ରହି ଲେଖିଲେ? କେଉଁ ସ୍ଥାନରେ ରହି ଗାଲାତୀୟ ପତ୍ର ଲେଖିଲେ ତାହା ଜାଣିବା ଉଚିତ। ସେ ଆନ୍ତିଓକିଆର ସିରିଆରୁ ରହି, ସିରିଆର ଆନ୍ତିଓକିଆରେ ରହି ଗାଲାତୀୟ ପତ୍ର ଲେଖିଲେ। ସିରିଆର ଆନ୍ତିଓକିଆରେ ରହି ଗାଲାତୀୟ ପତ୍ର ଲେଖିଲେ। ସର୍ବପ୍ରଥମେ ଖ୍ରୀଷ୍ଟିଆନ ରୂପେ ଖ୍ୟାତ ହେଲେ ପାଉଲ, ସେଠାରୁ ହିଁ ଆରମ୍ଭ କଲେ ଯାତ୍ରା ସବୁ। ତେଣୁ ପାଉଲ ଲେଖିଥିବା ଏ ଗାଲାତୀୟ ପତ୍ର, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆମେ ଜାଣିବା। ପାଉଲ ଏ ଗାଲାତୀୟ ପତ୍ର ଲେଖିଲେ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାରଣ କୌଣସି ଏକ ପତ୍ର ଲେଖନ୍ତି କହିଲେ ସମସ୍ୟା ଆସିବାରୁ ହିଁ ଲେଖନ୍ତି। ସମସ୍ୟା ଏଠାରେ ଦେଖାଯାଉଛି ଏ ମଣ୍ଡଳୀ ସମୂହରେ। ସମସ୍ୟା କ'ଣ କହିଲେ ବ୍ୟବସ୍ଥା ସମ୍ବନ୍ଧୀୟ ସମସ୍ୟା, ବ୍ୟବସ୍ଥା ସମ୍ବନ୍ଧୀୟ ସମସ୍ୟା ରହିଛି। ଆଉ ପତ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲେ, ଜଣେ ମନୁଷ୍ୟ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବ ନଚେତ୍ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ। ଜଣେ ମନୁଷ୍ୟ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବ ନଚେତ୍ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ। ଏ ଗାଲାତୀୟ ପତ୍ରର ମୁଖ୍ୟ ଉଦ୍ଦେଶ୍ୟ, ଜଣେ ମନୁଷ୍ୟ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବ ନା ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ, ଏହା ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଦୁଇ ଗୋଟି ବିଷୟରେ ବାଦ ବିବାଦ ତର୍କ, ସେଇ ସମୟରେ ବାଦ ବିବାଦ ତର୍କ। ତେଣୁ ପାଉଲ ଏ ସମସ୍ୟାକୁ ସମାଧାନ ରୂପେ ଲେଖୁଥିବା ପତ୍ର ହିଁ ଗାଲାତୀୟ ମଣ୍ଡଳୀକୁ ପତ୍ର। ଆଉ ଗୋଟେ ବିଷୟ କ'ଣ କହିଲେ, ଗାଲାତୀୟ ପତ୍ର ରୋମୀୟ ପତ୍ରକୁ ଆରମ୍ଭ, ଗାଲାତୀୟ ପତ୍ର ରୋମୀୟ ପତ୍ରକୁ ଆରମ୍ଭ ଭିତ୍ତିମୂଳ ସଦୃଶ୍ୟ। କାରଣ ଗାଲାତୀୟ ପତ୍ରରେ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଲିଖିତ ହୋଇଅଛି, ରୋମୀୟ ପତ୍ରରେ ମଧ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଲିଖିତ ହୋଇଅଛି। ଗାଲାତୀୟ ପତ୍ରରେ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଆରମ୍ଭ ହେଲେ, ପ୍ରସ୍ତାବନା ସହିତ ଆରମ୍ଭ କଲେ, ସେଇ ପ୍ରସ୍ତାବନା କେଉଁଠାରେ ଶେଷ କଲେ ବୋଲେ ରୋମୀୟ ପୁସ୍ତକରେ। ତେଣୁ ଗାଲାତୀୟ ପୁସ୍ତକ ରୋମୀୟ ପୁସ୍ତକରେ ଅନେକ ବିଷୟ ବହୁତ ସମାନ ରୂପେ ଦେଖାଯାଏ, ଅନେକ ବିଷୟ କୋଇନ୍ସିଡେଣ୍ଟ ରୂପେ ଦେଖାଯାଏ, ବହୁତ ସମାନ ଦେଖାଯାଏ ଗାଲାତୀୟ ରୋମୀୟ। ଏଣୁ ଗାଲାତୀୟ ପୁସ୍ତକ ରୋମୀୟ ପୁସ୍ତକର ଭିତ୍ତିମୂଳ। ଗାଲାତୀୟ ପୁସ୍ତକରେ ବ୍ୟବସ୍ଥା ବିଷୟ ଆରମ୍ଭ କରି ରୋମୀୟ ପୁସ୍ତକରେ ଶେଷ କଲେ। ସେହିପରି ଏ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଗୁଡ଼ିକ କରିନ୍ଥୀୟ ମଣ୍ଡଳୀକୁ ଦ୍ୱିତୀୟ ପତ୍ର, ସେଇ ପତ୍ରରେ ମଧ୍ୟ ଆମମାନଙ୍କୁ ଦେଖାଯାଏ। 3 ଅଧ୍ୟାୟରେ ଆମେ ପଢ଼ିଥିଲୁ ଆବରଣ ଆଚ୍ଛାଦନ, ସେଇ ଆବରଣରେ ସେଇ ଆଚ୍ଛାଦନ ଆହୁରି ଅଛନ୍ତି କହି। ଆହୁରି ଆମମାନଙ୍କୁ ପାଉଲ ହିଁ ଏବ୍ରୀ ପତ୍ର ଲେଖିଲେ କହିଲେ ଏବ୍ରୀ ପତ୍ରରେ ମଧ୍ୟ ଏ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆମମାନଙ୍କୁ ଦେଖାଯାଏ। କହିଲେ ଏ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଗାଲାତୀୟ ପତ୍ରରେ, ରୋମୀୟ ପତ୍ରରେ, କରିନ୍ଥୀୟ ଦ୍ୱିତୀୟ ପତ୍ରରେ, ଏବ୍ରୀମାନଙ୍କ ନିକଟକୁ ପତ୍ର, ଏଇ ଚାରୋଗୋଟି ପତ୍ରରେ ଆମମାନଙ୍କୁ ଏକ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଗୁଡ଼ିକ, ବ୍ୟବସ୍ଥା ସମ୍ବନ୍ଧୀୟ ନିୟମାବଳୀ, ବ୍ୟବସ୍ଥା ସମ୍ବନ୍ଧୀୟ ଶିଷ୍ଟାଚାର ଗୁଡ଼ିକ, ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆମମାନଙ୍କୁ ଦେଖାଯାଏ। ସେଇ ସମସ୍ତ ଆମମାନଙ୍କୁ ସେଇ ସମସ୍ତ ସହିତ କାମ ନାହିଁ। ଏବେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ନୂତନ ନିୟମର ଅଧୀନରେ ଅଛୁ। ଆହୁରି ଆମମାନେ ପୁରାତନ ନିୟମ ଅଧୀନରେ ନାହିଁ, ସେ ସମସ୍ତ ବିଷୟ ପାଳନ କରିବାକୁ ନାହିଁ। ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଏହା ଆମମାନଙ୍କୁ ଯଥେଷ୍ଟ ବୋଲି ପାଉଲ ଏ ସମସ୍ତ ପତ୍ରରେ କହିବା ପରେ ଆମମାନେ ଦେଖିଥାଉ ପ୍ରିୟମାନେ। ଆହୁରି ଗୋଟେ ବିଷୟ କ'ଣ କହିଲେ, ଏକ କରିନ୍ଥୀୟ ମଣ୍ଡଳୀ ଦ୍ୱିତୀୟ ପତ୍ରକୁ ହେଉ, ରୋମୀୟ ପତ୍ରକୁ ହେଉ, ଏବ୍ରୀ ପତ୍ରକୁ ହେଉ, ତିନି ଗୋଟି ପତ୍ରକୁ ଆରମ୍ଭ ପତ୍ର କେଉଁ ପତ୍ର କହିଲେ? ଗାଲାତୀୟ ପତ୍ର। ତେଣୁ ଏବେ ଆମମାନେ ପତ୍ର ମଧ୍ୟ ଗଲେ। ବିଷୟ କ'ଣ କହିଲେ, ପାଉଲ ପ୍ରଥମ ଯାତ୍ରାରେ ଆନ୍ତିଓକିଆରୁ, ସିରିଆର ଆନ୍ତିଓକିଆରୁ ପାଉଲ ପ୍ରଥମ ଯାତ୍ରା ଆରମ୍ଭ କଲେ। ତାପରେ ଆସିବା ପ୍ରକୃତରେ ଏକ ବିଷୟ, ଅନେକ ସମସ୍ୟା ଆସିବା ପୂର୍ବେ ପ୍ରଥମରେ ଯେତେବେଳେ ପାଉଲ ଗାଲତିଆକୁ ଗଲେ, ଏ ସମସ୍ତ କହିଲା ବେଳେ ହୁଏତ ବିଳମ୍ବ ହେଉଛି କହିକି ମନେ କରନ୍ତୁ ନାହିଁ। ବିଳମ୍ବ ହେଉଛି 2 ଘଣ୍ଟା କହିବେ କି ଘଣ୍ଟେ କହିବେ କି, ଏ ପ୍ରକାର କେହି ଭାବନ୍ତୁ ନାହିଁ। କାରଣ ଯଦିଓ ବିଳମ୍ବ ହୋଇପାରେ, ତଥାପି ଆମେ ସମସ୍ତ ବିଷୟ ଜାଣିବାର ଅଛି। କୌଣସି ଗୋଟିଏ ବିଷୟ ନ ଜାଣି ଆମେ ଆଗକୁ ଗଲେ ପୁନର୍ବାର ମନରେ ସନ୍ଦେହ, କ'ଣ ଘଟିଥିଲା କହି। ତେଣୁ ସମସ୍ତ ବିଷୟ ମାନେ ଉତ୍ତମ ରୂପେ ଜାଣିବା, କୌଣସି ବିଷୟ ଛାଡ଼ିବା ନାହିଁ, ସମସ୍ତ ବିଷୟ ଜାଣିକି ଆଗକୁ ବଢ଼ିବା। ସମୟ ହୋଇଯାଉଛି କହି ମନେ ନ କରୁ କି ଅସାର ବିଷୟ ମାନେ ଦେଖି ଆମମାନଙ୍କର ମୋବାଇଲର ଡାଟା ସରାଇଥାଉ। ଈଶ୍ୱରଙ୍କ ବାକ୍ୟ ଶୁଣି ଆମମାନଙ୍କର ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଆମମାନେ ଶୁଣୁ, ଦେଖୁ। ତେଣୁ ପ୍ରଥମେ ଯେତେବେଳେ ଗାଲାତୀୟ ସେଇ ସ୍ଥାନମାନଙ୍କୁ, ଗାଲାତୀୟର ସ୍ଥାନରେ ସେ ନଗରମାନଙ୍କୁ, ସେ ସ୍ଥାନମାନଙ୍କୁ ପାଉଲ ଯେତେବେଳେ ପ୍ରଥମରେ ଗଲେ ସୁସମାଚାର ପ୍ରଚାର କରିବା ନିମନ୍ତେ, ସେତେବେଳେ ପାଉଲଙ୍କୁ ସେମାନେ କିପରି ରିସିଭ୍ କଲେ ଜାଣିଛନ୍ତି? ଗାଲାତୀୟ ମଣ୍ଡଳୀ ପତ୍ର, ପ୍ରଥମ ଗାଲାତୀୟ ମଣ୍ଡଳୀ ପତ୍ର 4 ଅଧ୍ୟାୟ ମାନେ ଦେଖୁ। ଗାଲାତୀୟ ମଣ୍ଡଳୀ ପତ୍ର 4 ଅଧ୍ୟାୟ, ଗାଲାତୀୟ ମଣ୍ଡଳୀ ପତ୍ର 4 ଅଧ୍ୟାୟ 12 ପଦ 13 ପଦ ମାନେ ପଢ଼ିବା। ହେ ଭାଇମାନେ, ମୁଁ ତୁମମାନଙ୍କୁ ନିବେଦନ କରୁଅଛି, ତୁମମାନେ ମୋ ପରି ହୁଅ, କାରଣ ମୁଁ ତୁମମାନଙ୍କ ପରି ହୋଇଅଛି। ତୁମମାନେ ମୋ ପ୍ରତି କୌଣସି ଅନ୍ୟାୟ କରିନାହ, କିନ୍ତୁ ତୁମମାନେ ଜାଣ ଯେ ଶାରୀରିକ ପୀଡ଼ା ହେତୁ ମୁଁ ତୁମମାନଙ୍କ ନିକଟରେ ପ୍ରଥମ ଥର ସୁସମାଚାର ପ୍ରଚାର କରିଥିଲି। ପ୍ରଥମ ଥର ଯେତେବେଳେ ସୁସମାଚାର ପ୍ରଚାର କରିଥିଲି, ଶାରୀରିକ ପୀଡ଼ା ହେତୁ, ମୋ ଶାରୀରିକ ଅସୁସ୍ଥତା, ଶାରୀରିକ ପୀଡ଼ା ହେତୁ ପ୍ରଥମ ଥର ସୁସମାଚାର ପ୍ରଚାର କଲି। କିନ୍ତୁ ତୁମମାନେ ଜାଣ ଯେ ଆଉ ତୁମମାନଙ୍କ ପରୀକ୍ଷା ସ୍ୱରୂପ ମୋର ଶାରୀରିକ ଅବସ୍ଥା ତୁମମାନଙ୍କୁ ତୁଚ୍ଛ କଲ ନାହିଁ, ଘୃଣା କଲ ନାହିଁ। ମୁଁ ପ୍ରଥମ ଥର ସୁସମାଚାର ପ୍ରଚାର କଲାବେଳେ ଶାରୀରିକ ପୀଡ଼ା ଥିଲା, ତଥାପି ତୁମମାନେ ମୋତେ ଗ୍ରହଣ କଲ। ଆହୁରି ତୁମମାନେ ଈଶ୍ୱରଙ୍କ ଜଣେ ଦୂତ ସ୍ୱରୂପେ, ଏପରିକି ଖ୍ରୀଷ୍ଟ ଯୀଶୁଙ୍କ ସ୍ୱରୂପେ ମୋତେ ଗ୍ରହଣ କଲ। ଯେତେବେଳେ ପାଉଲ ଗାଲାତୀୟ ସେ ସ୍ଥାନମାନଙ୍କୁ ଗଲେ, କିପରି ସେ ଲୋକମାନେ ତାଙ୍କୁ ଗ୍ରହଣ କଲେ କହିଲେ, ଈଶ୍ୱରଙ୍କର ଜଣେ ଦୂତ ପରି, ଯୀଶୁଖ୍ରୀଷ୍ଟଙ୍କ ପରି ଗ୍ରହଣ କଲେ। କେଡ଼େ ମହାନ ରୂପେ ଗ୍ରହଣ କଲେ। ଆହୁରି କ'ଣ କଲେ ଦେଖନ୍ତୁ 15 ପଦ, ତେବେ ତୁମମାନଙ୍କର ସେଇ ଆନନ୍ଦ କାହିଁ? କାରଣ ମୁଁ ତୁମମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଉଅଛି ଯେ ସମ୍ଭବ ହୋଇଥିଲେ ତୁମମାନେ ଆପଣା ଆପଣା ଚକ୍ଷୁ ଉତ୍ପାଟନ କରି ମୋତେ ଦେଇଥାନ୍ତ। କ'ଣ ପାଉଲଙ୍କ ନିମନ୍ତେ ଆପଣା ଅଙ୍ଗ ପ୍ରତ୍ୟଙ୍ଗ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ, ଚକ୍ଷୁ ଉତ୍ପାଟନ କରିଦେବା ପାଇଁ ପ୍ରସ୍ତୁତ ଥିଲେ କି? ହଁ ପ୍ରିୟମାନେ, ପାଉଲଙ୍କ ନିମନ୍ତେ ଆରମ୍ଭରେ ସେମାନେ ପାଉଲଙ୍କୁ ଈଶ୍ୱରଙ୍କ ଜଣେ ଦୂତ ରୂପେ, ଯୀଶୁଖ୍ରୀଷ୍ଟଙ୍କ ପରି ଗ୍ରହଣ କଲେ, ଆହୁରି ଚକ୍ଷୁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ କ'ଣ ଘଟିଲା? ଆନ୍ତିଓକିଆରୁ, ଇକୋନିଆରୁ ଯିହୁଦୀ ହୋଇଥିବା ଖ୍ରୀଷ୍ଟିଆନ ମାନେ କେତେକ ଆସି ପାଉଲଙ୍କ ପ୍ରତିକୂଳରେ ପ୍ରବର୍ତ୍ତାଇବାରୁ ସେଠାକାର ଲୋକମାନେ ପଥରରେ ମାରିବା ପାଇଁ ପ୍ରସ୍ତୁତ ହେଲେ। କିନ୍ତୁ ସେଥିପୂର୍ବେ ସେମାନଙ୍କର ପ୍ରେମ ଏଠାରେ କହୁଅଛନ୍ତି। ଆହୁରି କ'ଣ ଘଟିଲା କହିଲେ, କ'ଣ ଘଟିଲା, ଏମାନେ କାହିଁକି ଏପରି ପରିବର୍ତ୍ତିତ ହେଲେ କହିଲେ, ପାଉଲଙ୍କୁ ଏତେ ପ୍ରେମ କରୁଥିବା ଏମାନେ ପାଉଲ ପ୍ରଚାର କରୁଥିବା ସୁସମାଚାରର ପ୍ରତିକୂଳରେ ଅନ୍ୟ ସୁସମାଚାର ଯାଇ ଲୋକେ ପ୍ରଚାର କଲେ। ଅନ୍ୟ ସୁସମାଚାର କହିଲେ କ'ଣ? ପାଉଲ ପ୍ରଚାର କରୁଥିବାର ସୁସମାଚାର, ପାଉଲ ପ୍ରଚାର କରୁଥିବା ସୁସମାଚାର ଭୁଲ କହି ପ୍ରଚାର କରିବାର ଅନ୍ୟ ସୁସମାଚାର, ଅନ୍ୟ ସୁସମାଚାର ପ୍ରଚାର କରିବାରୁ ତୁମମାନେ ଏମାନେ ସେ ଅନ୍ୟ ସୁସମାଚାରରେ ଭ୍ରାନ୍ତ ହୋଇ, ଅନ୍ୟ ସୁସମାଚାରରେ ଭ୍ରାନ୍ତ ହୋଇ ପାଉଲଙ୍କ ପ୍ରତିକୂଳରେ ହିଁ ଉଠିଲେ। ଏମାନେ କ'ଣ, ଏମାନଙ୍କ ଚିନ୍ତାଧାରା କେଉଁ ପ୍ରକାର କହିଲେ, ଆମମାନଙ୍କୁ ପାଉଲ ଦରକାର। ସେମାନେ ପାଉଲଙ୍କୁ ଯେପରି ଏମାନେ ଗ୍ରହଣ କଲେ, ସେପରି ପାଉଲଙ୍କ ପ୍ରତିକୂଳରେ କହିବା ଲୋକଙ୍କୁ ମଧ୍ୟ ସେଇ ପ୍ରକାର ହିଁ ଏମାନେ ଗ୍ରହଣ କଲେ। ସେଠାରେ ଏମାନେ ଭୁଲ କଲେ। ଏମାନେ ମାନେ ଆମ ଭାଷାରେ କହିବାକୁ ଗଲେ ଈଶ୍ୱର ଦରକାର, ଶୈତାନ ଦରକାର। ଏହା କିପରି ଥିଲେ ଏମାନେ ଶୀତଳ ଭାବରେ ହେଲେ ରହିବାର ଅଛି, ନଚେତ୍ ଉଷ୍ଣ ଭାବରେ ହେଲେ ରହିବାର ଅଛି। ମୁଁ ଉଷ୍ଣ ରହିବି, ମୁଁ ଶୀତଳ ରହିବି କିପରି? ଈଷଦୁଷ୍ଣ ରହିଲେ କିପରି? ଏ ଗାଲାତୀୟ ମଣ୍ଡଳୀର ଲୋକମାନେ ସେଇ ପ୍ରକାର ଈଷଦୁଷ୍ଣ ଲୋକ, ଈଷଦୁଷ୍ଣ ଲୋକମାନେ ରହିଲେ ଶୀତଳ ରୂପ ହେଲେ ରୁହ, ନହେଲେ ଉଷ୍ଣ ରୂପ ହେଲେ ଈଷଦୁଷ୍ଣ ରହିବ କି? ଗାଲାତୀୟର ଲୋକମାନେ ସେଇ ପ୍ରକାର। ତେଣୁ ଆମେ ଦେଖିଲେ ପ୍ରିୟମାନେ, ଏ ଗାଲାତୀୟ ମାନଙ୍କର ଥିବା ତ୍ରୁଟି ଆହୁରି କ'ଣ ଗୋଟେ କହିଲେ, ଆସିଥିବା ସେମାନେ ଏକ ଭ୍ରାନ୍ତ ଶିକ୍ଷା ନେଇ ଆସିଲେ। ଭ୍ରାନ୍ତ ଶିକ୍ଷା ନେଇ ଆସି ଏମାନଙ୍କୁ ଭ୍ରାନ୍ତ କରିଲେ। ସେ ଭ୍ରାନ୍ତ ଶିକ୍ଷା କେଉଁ ପ୍ରକାରର କହିଲେ, ଏମାନଙ୍କର ଭିତ୍ତିମୂଳ ଉତ୍ପାଟନ କରିବା ଶିକ୍ଷା ସେମାନେ ଏମାନଙ୍କୁ ଦେଲେ। ଏମାନଙ୍କର ବିଶ୍ୱାସକୁ ହିଁ ଉଚ୍ଛିନ୍ନ କରିବା ପରି ଶିକ୍ଷା ସେଇ ଲୋକମାନେ ଆସି ପାଉଲଙ୍କ ପ୍ରତିକୂଳରେ ଏମାନଙ୍କୁ ଜଣାଇଲେ। ଏମାନଙ୍କର ବିଶ୍ୱାସ ଜୀବନକୁ ଉଚ୍ଛିନ୍ନ କରିବା ବିଷୟ ସେମାନେ ପାଉଲଙ୍କ ପ୍ରତିକୂଳରେ, ପାଉଲଙ୍କୁ ଏମାନେ ସନ୍ଦେହ କରିବା ପରେ ସେମାନେ ଏମାନଙ୍କୁ ଆସି ଶିକ୍ଷା ଦେବା ପରେ ଏମାନେ ଦେଖିଥାଉ ପ୍ରିୟମାନେ, କ'ଣ ସେ ଶିକ୍ଷା କହିଲେ? ପ୍ରଥମଟି ହେଉଛି ପାଉଲ ଜଣେ ପ୍ରେରିତ ନୁହଁ କହି କହିଲେ। କାହିଁକି ଏପରି ପାଉଲଙ୍କ ପ୍ରତିକୂଳରେ କହୁଛନ୍ତି କହିଲେ, ପାଉଲଙ୍କୁ ଏମାନେ ପ୍ରେମ କଲେ। ଏମାନେ ଆରମ୍ଭରେ କିପରି ଗ୍ରହଣ କଲେ? ଶାରୀରିକ ପୀଡ଼ାକୁ ମଧ୍ୟ ତୁଚ୍ଛ କଲେ ନାହିଁ, ଈଶ୍ୱରଙ୍କ ଦୂତ ପରି, ଯୀଶୁଖ୍ରୀଷ୍ଟଙ୍କ ପରି ଗ୍ରହଣ କଲେ। ସମ୍ଭବ ହେଲେ ଚକ୍ଷୁ ମଧ୍ୟ ଉତ୍ପାଟନ କରିଦେଇଥାନ୍ତେ। ଏଇ ପ୍ରକାର ପ୍ରେମ କଲେ, ଏଇ ପ୍ରକାର ଗ୍ରହଣ କଲେ। ଏ ସମସ୍ତ ବିଷୟ ଦେଖି ସହ୍ୟ କରି ନପାରିବା ସେମାନେ ପାଉଲଙ୍କୁ ଯେମିତି ହେଲେ ବେଡ଼ କରିବାର ଅଛି, ପାଉଲଙ୍କୁ ଯେମିତି ହେଲେ ବେଡ଼ କରିବାର ଅଛି। ତେଣୁ ପାଉଲ ଜଣେ ପ୍ରେରିତ ନୁହଁ କହି ପାଉଲଙ୍କ ପ୍ରତିକୂଳରେ ଶିକ୍ଷା ଦେବାକୁ ଲାଗିଲେ। କେଉଁ କେଉଁ ସ୍ଥାନରେ? ଲୁସ୍ତ୍ରାକୁ ଯିବା ଲୋକ ଲୁସ୍ତ୍ରାକୁ ଯାଇ ଶିକ୍ଷା ଦେଲେ, ଦର୍ବିକୁ ଯିବା ଲୋକ ଦର୍ବିକୁ ଯାଇ ଶିକ୍ଷା ଦେଲେ, ଆନ୍ତିଓକିଆକୁ ଯିବା ଲୋକ ଆନ୍ତିଓକିଆକୁ ଯାଇ ପାଉଲଙ୍କ ପ୍ରତିକୂଳରେ, ପାଉଲଙ୍କ ବିରୁଦ୍ଧରେ ଶିକ୍ଷା ଦେବାକୁ ଲାଗିଲେ। କ'ଣ କହିଲେ? ପାଉଲ ଜଣେ ପ୍ରେରିତ ନୁହନ୍ତି, 12 ଜଣଙ୍କ ମଧ୍ୟରେ ପାଉଲ ଜଣେ ନାହାନ୍ତି। ସତରେ ହିଁ ସମସ୍ତେ ସନ୍ଦେହ କଲେ, ହଁ, ଏଇଟା ମଧ୍ୟ ସତ ହିଁ, ପାଉଲ 12 ଜଣଙ୍କ ମଧ୍ୟରେ ଜଣେ ନାହାନ୍ତି। ସେତେବେଳେ କହିଲେ, 12 ଜଣଙ୍କ ମଧ୍ୟରୁ ଜଣେ ହୋଇନଥିବା ପାଉଲ ଆସିଲେ। ପାଉଲ ଆସି କହିଲେ, ତୁମେ ସ୍ୱୀକାର କରିବ କି? ଏ ବିଷୟ ତୁମେ ଶୁଣିବ କି? କହିଲେ ସମସ୍ତେ ସନ୍ଦେହରେ ପଡ଼ିଗଲେ ସେଠାରେ। ସତରେ ପାଉଲଙ୍କ କଥା ମାନେ ଶୁଣିବା କି? ପାଉଲ କ'ଣ କହୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ଯଥେଷ୍ଟ କହି, ତାହା ତୁମମାନେ ଶୁଣିବ କି? ଆମମାନେ ବ୍ୟବସ୍ଥା ପାଳନ କରିବାର ଅଛି, ଆମମାନେ ବ୍ୟବସ୍ଥା ଅନୁସାରେ ବଞ୍ଚିବାର ଅଛି, ଏ ପ୍ରକାର କହୁଥାନ୍ତି। ଏ ପ୍ରକାର ଦେଖନ୍ତୁ, ପାଉଲଙ୍କ ପ୍ରତିକୂଳରେ ଶିକ୍ଷା ଦେଲେ, ପାଉଲଙ୍କ ଉପରେ ହିଁ ସନ୍ଦେହ ଆସିବା ପରେ କହୁଛନ୍ତି, ପାଉଲ ବ୍ୟବସ୍ଥା ଦରକାର ନାହିଁ କହୁଛନ୍ତି, ସୁନ୍ନତି ଦରକାର ନାହିଁ କହୁଛନ୍ତି, ଯୀଶୁଖ୍ରୀଷ୍ଟ ହିଁ ଯଥେଷ୍ଟ କହୁଛନ୍ତି। ଇଏ 12 ଜଣଙ୍କ ମଧ୍ୟରୁ ଜଣେ ନୁହଁ କହିଲେ। ପ୍ରଥମଟି କହିଲେ ପ୍ରେରିତ ନୁହଁ, ସେ 12 ଜଣଙ୍କ ମଧ୍ୟରୁ ଜଣେ ନୁହଁ କହିଲେ। ଦ୍ୱିତୀୟରେ କ'ଣ ଯାଇ କହିଲେ ଜାଣିଛ? ଦ୍ୱିତୀୟ ବିଷୟଟି ହେଉଛି, ସେ 12 ଜଣ ପଠାଇଲେ ଆସିଲେ କି? ସେ ପ୍ରେରିତ ନୁହନ୍ତି, 12 ଜଣଙ୍କ ମଧ୍ୟରୁ ଜଣେ ନୁହନ୍ତି, ଅନ୍ତତଃ 12 ଜଣ ପ୍ରେରିତ ମାନେ ପଠାଇଲେ ଆସିଲେ କି? 12 ଜଣ ପଠାଇଲେ ନ ଆସିବା ଇଏ, ସେ ଆସି ଆମମାନଙ୍କୁ କହିଲେ ଆମେ ଶୁଣିବା କି? ସେ ଆସି କହିଲେ ତା ସୁସମାଚାର ହେବ କି? ଏ ପ୍ରକାର ନାନା ପ୍ରକାର ପ୍ରତିକୂଳତା ପାଉଲଙ୍କ ବିରୁଦ୍ଧରେ ଏମାନଙ୍କୁ ଶିକ୍ଷା ଦେଲେ। ଏମାନେ ମଧ୍ୟ ସନ୍ଦେହରେ ପଡ଼ିଗଲେ, ଗାଲାତୀୟର ଲୋକମାନେ ସନ୍ଦେହରେ ପଡ଼ିଗଲେ ସତରେ ହିଁ। ତେଣୁ ଏମାନେ କହୁଛନ୍ତି ଏଥର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସୁନ୍ନତ ହୁଅ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବ୍ୟବସ୍ଥା ପାଳନ କର, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସୁନ୍ନତ ହୁଅ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବ୍ୟବସ୍ଥା ସମ୍ବନ୍ଧୀୟ ଶିଷ୍ଟାଚାର ଏସବୁ ପାଳନ କର, ଏ ପ୍ରକାର କହୁଛନ୍ତି। ଏଣୁ ପ୍ରିୟମାନେ, ଯିହୁଦୀ ହୋଇଥିବା ଖ୍ରୀଷ୍ଟିଆନ ମାନେ ଆସି ଗାଲାତୀୟ ମଣ୍ଡଳୀ ସମୂହକୁ ଏ ପ୍ରକାର ଭ୍ରାନ୍ତ କରୁଅଛନ୍ତି, ଏ ପ୍ରକାର ଛିନ୍ନ ଭିନ୍ନ କରୁଅଛନ୍ତି, ମଣ୍ଡଳୀକୁ ଉଚ୍ଛିନ୍ନ କରିବା ଲାଗୁଛନ୍ତି, ମଣ୍ଡଳୀକୁ ଭ୍ରାନ୍ତ ଶିକ୍ଷା ଚଢ଼ାଉଅଛନ୍ତି। ଏହିପରି ସମୟରେ ପାଉଲ ମଣ୍ଡଳୀକୁ ଯିବି ଭାବିଲେ। ମଣ୍ଡଳୀରେ ଯେଉଁମାନେ ଏ ପ୍ରକାର ଭ୍ରାନ୍ତ ଶିକ୍ଷା ଦେଉଛନ୍ତି, ମଣ୍ଡଳୀରେ ଯେଉଁମାନେ ବିଶ୍ୱାସୀଗଣକୁ ଅସ୍ଥିର କରୁଅଛନ୍ତି, ମଣ୍ଡଳୀରେ ଯେଉଁମାନେ ଏ ପ୍ରକାର ଲୋକମାନଙ୍କୁ ପ୍ରବଞ୍ଚନା କରୁଅଛନ୍ତି, ସେମାନଙ୍କୁ ଅନୁଯୋଗ ଦେଇ ଏବଂ ମଣ୍ଡଳୀର ଲୋକମାନଙ୍କୁ ଅନୁଯୋଗ ଦେଇ ପାଉଲ ଲେଖିଥିବା ପତ୍ର ହିଁ ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର। ଏବେ ସମସ୍ତ ବିଷୟ କହିବା ପଛରେ କାରଣ ଆପଣ ଗାଲାତୀୟ ପତ୍ର ବୁଝିବେ କହି। ମଣ୍ଡଳୀର ପରିସ୍ଥିତି ଏହି ପ୍ରକାର ଅଛି, ତେଣୁ ଗାଲାତୀୟ ସେ ପତ୍ର ଅନୁଯୋଗ ଦେଇ ଲେଖିଥିବା ପତ୍ର ହେଉଛି ଗାଲାତୀୟ ପତ୍ର। କେଉଁଠାରୁ ଲେଖିଲେ? ସିରିଆର ଆନ୍ତିଓକିଆରୁ। ସିରିଆର ଆନ୍ତିଓକିଆରେ ଥିବା ସମୟରେ ଏ ପତ୍ର ସେ ଲେଖିବା ପରେ ଆମେ ଦେଖିଥାଉ। ତେଣୁ ଏକ ଗାଲାତୀୟ ପତ୍ରର ପୃଷ୍ଠଭୂମି ଆମେ ଜାଣିଲେ ହିଁ, ପଛରେ ଘଟୁଥିବା ପରିସ୍ଥିତି ଆମେ ଜାଣିଲେ ହିଁ ପତ୍ର ମଧ୍ୟକୁ ଯାଇ ପଢ଼ିଲେ ଆମେ ବୁଝିପାରିବା। ତେଣୁ ଏବେ ସେ ପତ୍ର ଲେଖୁଅଛନ୍ତି। ଏ ସମସ୍ତ ବିଷୟ ଆପଣମାନେ ମନରେ ରଖି ଏ ପତ୍ର ମଧ୍ୟ ଗଲେ ଆପଣମାନେ ସ୍ପଷ୍ଟ ରୂପେ ବୁଝିପାରିବେ। ଏ ପତ୍ରରେ ସେ କ'ଣ ଲେଖୁଥିବେ କହିଲେ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟରେ ସେ କ'ଣ ଲେଖିବେ କହିଲେ, ପାଉଲଙ୍କୁ ପ୍ରେରିତ ନୁହଁ ବୋଲି ସେମାନେ କହୁଛନ୍ତି ନା, ପାଉଲଙ୍କୁ ପ୍ରେରିତ ନୁହନ୍ତି, ପାଉଲ 12 ଜଣ ପଠାଇବାର ଆସିନାହାନ୍ତି ବୋଲି କହୁଛନ୍ତି।
ତେଣୁ ସେଇ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ବ୍ୟକ୍ତିଗତ ବିଷୟ ସବୁ ସେ ଲେଖିବେ। ଆପଣ ଗୋଟେ ବିଷୟ ସ୍ମରଣ ରଖନ୍ତୁ, ପାଉଲ ଗାଲାତୀୟ ମଣ୍ଡଳୀ ଗୋଟେ ପତ୍ର ଲେଖିଲା ବେଳେ ବ୍ୟକ୍ତିଗତ ବିଷୟରେ ଲେଖିବେ। ସେହିପରି କରିନ୍ଥୀୟ ମଣ୍ଡଳୀ ଗୋଟେ ଦ୍ୱିତୀୟ ପତ୍ର ଲେଖିଲା ବେଳେ ବ୍ୟକ୍ତିଗତ ବିଷୟରେ ଲେଖିବେ। କାରଣ କରିନ୍ଥୀୟ ମଣ୍ଡଳୀ ଦ୍ୱିତୀୟ ପତ୍ର ଲେଖିଲା ବେଳେ ସେତେବେଳେ ମଧ୍ୟ ପରିସ୍ଥିତି ସେଇ ପ୍ରକାର। ସେ ପ୍ରେରିତ ନୁହନ୍ତି, ପ୍ରେରିତ ପଦ ଆପଣ ପ୍ରେରିତ ପଦର ପକ୍ଷ ସମର୍ଥନ କରି ସେ ଲେଖୁଥିବେ। ମୁଁ କରିନ୍ଥୀରେ ସେବା କାର୍ଯ୍ୟ କରିଲା ବେଳେ କେଉଁ କେଉଁ ପରିସ୍ଥିତିରେ ମୁଁ ସେବା କାର୍ଯ୍ୟ ଘଟାଇଲି, କେତେ କ୍ଲେଶ ଆସିଲା, ସେଠାରେ କେତେ ଦୁଃଖ ଭୋଗ କଲି, କିପରି ମଣ୍ଡଳୀ ସ୍ଥାପନ କଲି, କ'ଣ ଘଟିଛି, କେତେ ମୁଁ କ୍ଲେଶ ସହ୍ୟ କଲି, ସେ ସମସ୍ତ ବିଷୟ ଲେଖିବେ। ସେମ୍ ସେଇ ପ୍ରକାର ପରିସ୍ଥିତି ହିଁ ଗାଲାତୀୟ ପତ୍ର ଲେଖିଲା ବେଳେ ମଧ୍ୟ ରହିଛି। ତେଣୁ ଏ ଗାଲାତୀୟ ପତ୍ରରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ସେ ଆପଣ ବ୍ୟକ୍ତିଗତ ବିଷୟ ଲେଖୁଥିବେ। ସେ ପାଉଲ ପ୍ରେରିତ ନୁହନ୍ତି, ପାଉଲଙ୍କ ବିଷୟରେ ଭ୍ରାନ୍ତ ଶିକ୍ଷା ଦେଉଥିବା ଲୋକମାନଙ୍କୁ ନିମନ୍ତେ ସେ ଲେଖୁଥିବେ। ସେ କିପରି ସେ ଜଣେ ପ୍ରେରିତ, ସେ କାହା ଦ୍ୱାରା ପ୍ରେରିତ, ଏ ସମସ୍ତ ବିଷୟ ସେ ଲେଖିବା ପରେ ଆମେ ଦେଖିଥାଉ। ଏବେ ଆମେ ଦେଖିଲେ ଏ ଭଣ୍ଡ ଶିକ୍ଷକମାନେ ଆସି ସେ ବିଷୟରେ ଉଠାଇଲେ, ଆପଣ ବୁଝୁଥିବେ। ଏବେ ଆମେ କିଛି ବିଷୟ ଦେଖି ଆମେ ଶେଷ କରିବା। ପ୍ରଥମ ଅଧ୍ୟାୟ 6 ପଦ ଦେଖନ୍ତୁ। ଗାଲାତୀୟ ମଣ୍ଡଳୀ ନିକଟକୁ ପତ୍ର, ପ୍ରଥମ ଅଧ୍ୟାୟ 6 ପଦ। ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ଆମମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। କ'ଣ କହୁଛନ୍ତି? ଗାଲାତୀୟମାନଙ୍କୁ ଦେଖି ପାଉଲ ଚମତ୍କୃତ ହେଉଛନ୍ତି। କାରଣ ଗାଲାତୀୟମାନେ ୱାଣ୍ଡର, ସେମାନଙ୍କୁ ଦେଖିଲେ କିଏ ବି ଚମତ୍କୃତ ହେବ। କାରଣ କେତେବେଳେ ସେମାନେ ସତ୍ୟରେ ଥିବେ ଜଣା ନାହିଁ, କେତେବେଳେ ମିଥ୍ୟାରେ ଥିବେ ଜଣା ନାହିଁ, କେତେବେଳେ ସେମାନେ ପାଉଲଙ୍କୁ ସମ୍ମାନ ଦେବେ ଜଣା ନାହିଁ, କେତେବେଳେ ସେମାନେ ପାଉଲଙ୍କୁ ପଥରରେ ଆଘାତ କରିବେ ଜଣା ନାହିଁ। ଏହି ପ୍ରକାର ଗାଲାତୀୟର ଲୋକମାନେ କେତେବେଳେ ସେମାନେ ଭଲରେ ଥିବେ, କେତେବେଳେ ମନ୍ଦରେ ଥିବେ ଜଣା ନାହିଁ ଏ ଗାଲାତୀୟ ଲୋକମାନେ। ତେଣୁ ଏଠାରେ କୁହାଯାଉଛି ଏମାନଙ୍କ ବିଷୟରେ କାଇସର ଅଗଷ୍ଟ ମଧ୍ୟ ଷ୍ଟେଟମେଣ୍ଟ ଦେଲେ, ଏମାନେ ଉତ୍ସାହୀ ଲୋକ, ଚଞ୍ଚଳମତି ଲୋକ, ଅନ୍ୟର ପ୍ରବର୍ତ୍ତନାରେ ପଡ଼ି ପାଉଲଙ୍କୁ ପଥରରେ ମାରିବା ଲୋକ। ଷ୍ଟେବିଲିଟି ନାହିଁ ଏମାନଙ୍କର, ନିଜର ବିବେକ ବୋଲି ଗୋଟିଏ ନାହିଁ। ସେହିପରି ବର୍ତ୍ତମାନ ମଧ୍ୟ ଆମେ ଦେଖିଥାଉ, ମିଥ୍ୟାକୁ ହିଁ ଲୋକମାନେ ଅଧିକ ବିଶ୍ୱାସ କରନ୍ତି। ସତ୍ୟ ଯାଇ ଏମାନେ ଯେତେ କହିଲେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ସେହିପରି ଏମାନେ ମଧ୍ୟ ସେଥିପାଇଁ ପାଉଲ ଚାଲିଗଲେ। ପାଉଲ ସେଠାରୁ ଚାଲିଯିବା ମାତ୍ରେ କେତେକ ଲୋକ ଆସି ସେମାନେ ପାଉଲଙ୍କ ପ୍ରତିକୂଳରେ, ପାଉଲଙ୍କ ବିରୁଦ୍ଧରେ କହିବାରୁ ସେମାନେ ବିଶ୍ୱାସ କରିଦେଲେ ଅତି ଶୀଘ୍ର ଭାବରେ, ଅତି ଶୀଘ୍ର ବିଶ୍ୱାସ କରିଦେଲେ। ମିଥ୍ୟାକୁ ଅତି ଶୀଘ୍ର ବିଶ୍ୱାସ କଲ କି? ସତ୍ୟକୁ ଶୀଘ୍ର ବିଶ୍ୱାସ କରିବେନି। ବର୍ତ୍ତମାନ ମଧ୍ୟ ମିଥ୍ୟା କେହି ବିଶ୍ୱାସ କରୁନାହାନ୍ତି, ମିଥ୍ୟାକୁ ବିଶ୍ୱାସ କରୁଛନ୍ତି, ସତ୍ୟକୁ କେହି ବିଶ୍ୱାସ କରୁନାହାନ୍ତି। ପ୍ରବଞ୍ଚନା ଯୁକ୍ତ କଥା କହିଲେ ବିଶ୍ୱାସ କରିଦିଅନ୍ତି, ସତ୍ୟ କଥା କହିଲେ ବିଶ୍ୱାସ କରୁନାହାନ୍ତି। ମନ୍ଦ ଲୋକମାନଙ୍କୁ ବିଶ୍ୱାସ କରିଦିଅନ୍ତି, ଉତ୍ତମ ଲୋକମାନଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ମଧ୍ୟ ତାହା ହିଁ ଘଟୁଛି, ସେଇ କାଳରେ ମଧ୍ୟ ତାହା ହିଁ ଘଟିଲା। ଯୀଶୁଖ୍ରୀଷ୍ଟ ସେଥିପାଇଁ ସେମାନଙ୍କ ବିଷୟରେ କହିବେ, ଯୀଶୁଖ୍ରୀଷ୍ଟ କହିବେ, ମୁଁ ସତ୍ୟ କହିବାରେ ତୁମମାନେ ବିଶ୍ୱାସ କରୁନାହ, ସତ୍ୟ କହିବାରେ ବିଶ୍ୱାସ କରୁନାହ। ସତ୍ୟ କହିଲେ ବିଶ୍ୱାସ କରିବେ ନାହିଁ। ମିଥ୍ୟା କହିବା, ପ୍ରବଞ୍ଚନା କରିବା, କଳ୍ପିତ କାହାଣୀ କହିବା, ଅସାର କଥା କହିବା, ସେମାନଙ୍କୁ ଫଲୋଅର୍ସ ଅଧିକ, ସେମାନଙ୍କ କଥା ଅନେକ ଲୋକ ଶୁଣନ୍ତି। କିନ୍ତୁ ସତ୍ୟକୁ କହିବା, ସତ୍ୟର ଅନୁସରଣ କର, ସତ୍ୟରେ ବଞ୍ଚ ବୋଲି କହିଲେ ବଞ୍ଚିବା ଲୋକ କେତେ ଜଣ? ସତ୍ୟକୁ ଅନୁସରଣ କରିବା ଲୋକ କେତେ ଜଣ? ମନ୍ଦ ଉତ୍ତମ ଲୋକମାନଙ୍କର ଅନୁଗାମୀ ହେବା ଲୋକ କେତେ ଜଣ? ତେଣୁ ବାଇବେଲରେ ମଧ୍ୟ ଥେସଲନୀକ ପତ୍ରରେ କୁହାଯାଏ, ଶୈତାନ ବଳରେ ଛଳରେ ବଳରେ ଛଳରେ ଭ୍ରାନ୍ତ କରିବାକୁ ଆସେ। ଶୈତାନ ତାଠାରେ ମିଥ୍ୟା ଅଛି, ସେଇ ମିଥ୍ୟାକୁ ହିଁ ଲୋକେ ଅଧିକ ରୂପେ ବିଶ୍ୱାସ କରନ୍ତି, ମିଥ୍ୟା ପଛରେ ଦୌଡ଼ନ୍ତି। କିନ୍ତୁ ଶେଷରେ ଗୋଟେ ବିଷୟ ମନେ ରଖନ୍ତୁ, ସତ୍ୟ ହିଁ ଜୟ କରିବ, ସର୍ବଦା ସତ୍ୟ ହିଁ ଜିତିବ, ମିଥ୍ୟା କେବେ ବି ଜିତିବ ନାହିଁ। ତେଣୁ ଗାଲାତୀୟର ଲୋକମାନଙ୍କର ମନ ଆମମାନେ ଦେଖୁଅଛୁ। ଆହୁରି ଆମମାନେ ଦେଖିଲେ, ଏଠାରେ ଆମେ ଦେଖିଲେ ଗାଲାତୀୟ ପ୍ରଥମ ଅଧ୍ୟାୟ 6 ପଦ ଆମମାନେ ପଢ଼ିଲୁ, 6 ପଦ ଆମମାନେ ପଢ଼ିଲୁ, 8 ପଦ ଆମମାନେ ପଢ଼ିଲେ। କିନ୍ତୁ ଯେଉଁ ସୁସମାଚାର ଆମମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଯେପରି ଆମମାନେ ପୂର୍ବରେ କହିଅଛୁ, ସେପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। 11 ପଦ। କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋର ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ମୁଁ ତୁମମାନଙ୍କୁ ଜଣାଅଛି ଯେ ମନୁଷ୍ୟର ମତାନୁଯାୟୀ ନୁହେଁ। ତା ମନୁଷ୍ୟର ମତାନୁଯାୟୀ ନୁହେଁ, ମନୁଷ୍ୟର ମତାନୁଯାୟୀ ନୁହେଁ। ଆଉ କାହା ଦ୍ୱାରା ଯେଣୁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ପାଉଲ ପ୍ରେରିତ ନୁହେଁ କହୁଛ ନା? ପାଉଲ ମନୁଷ୍ୟ ଦ୍ୱାରା ସେ ଶିକ୍ଷା ପାଇନାହାନ୍ତି। 12 ଜଣ ତାଙ୍କୁ ପଠାଇନାହାନ୍ତି, 12 ଜଣଙ୍କ ଦ୍ୱାରା ସେ ଶିକ୍ଷା ପାଇନାହାନ୍ତି ବୋଲି କହିଲେ ନା। ସେ ମନୁଷ୍ୟର ମତାନୁଯାୟୀ ନୁହେଁ, ମନୁଷ୍ୟ ଦ୍ୱାରା ନୁହେଁ, ମନୁଷ୍ୟର ପାଇନାହିଁ, ଶିକ୍ଷା କରିନାହିଁ, ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ସେଥିପାଇଁ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରଥମ ପତ୍ର 11 ଅଧ୍ୟାୟ 23 ପଦରେ ଆମେ, କାରଣ ମୁଁ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଅଛି ତାହା, କାରଣ ପ୍ରଭୁଙ୍କ ଠାରୁ ମୁଁ ଯେଉଁ ଶିକ୍ଷା ପାଇଅଛି, ପ୍ରଭୁଙ୍କ ଠାରୁ ମୁଁ ଯେଉଁ ଶିକ୍ଷା ପ୍ରାପ୍ତ ହୋଇଅଛି, ତୁମମାନଙ୍କୁ ପ୍ରଦାନ କରୁଅଛି। ହଁ, ପାଉଲ ମନୁଷ୍ୟଠାରୁ ପାଇନାହାନ୍ତି, ପ୍ରଭୁଙ୍କ ଠାରୁ ପାଇଅଛନ୍ତି। ଯୀଶୁଖ୍ରୀଷ୍ଟ ପ୍ରକାଶ କଲେ ତାହାଙ୍କୁ। ତାପରେ କ'ଣ କହୁଛନ୍ତି? ପୂର୍ବେ ଯିହୁଦୀ ଧର୍ମରେ ମୋର ଆଚାର ବ୍ୟବହାର ସମ୍ବନ୍ଧରେ ତୁମମାନେ ତ ଶୁଣିଅଛ। ମୁଁ ଈଶ୍ୱରଙ୍କ ମଣ୍ଡଳୀକୁ ଅତିରିକ୍ତ ଭାବରେ ତାଡ଼ନା କରୁଥିଲି ଓ ତାହା ଉଚ୍ଛିନ୍ନ କରିବାକୁ ଚେଷ୍ଟା କରିଥିଲି। ଆଉ ମୋର ପିତୃପୁରୁଷ ପରମ୍ପରାଗତ ରୀତିନୀତି ନିମନ୍ତେ ଅତ୍ୟନ୍ତ ଉଦ୍ଯୋଗୀ ହୋଇ ମୋର ସମବୟସ୍କ ସ୍ୱଜାତି ଲୋକମାନଙ୍କ ମଧ୍ୟରେ ଅନେକଙ୍କ ଭଳି ଯିହୁଦୀ ଧର୍ମରେ ଅଗ୍ରସର ହେଉଥିଲି। କିନ୍ତୁ ମୋର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ। କ'ଣ ଘଟୁଛି? ମୋର ମାଆଙ୍କ ଉଦରରୁ ମୋତେ ପୃଥକ କଲେ। ଜଣେ ସାମୁଏଲଙ୍କ ବିଷୟରେ ଆମେ ପଢ଼ିଥାଉ। ସାମୁଏଲଙ୍କୁ ଈଶ୍ୱର ବାଲ୍ୟକାଳରୁ ହିଁ, ଛୋଟବେଳ ଠାରୁ ଭବିଷ୍ୟତ ବକ୍ତା ରୂପେ ନିଯୁକ୍ତ କରିବାର, ସାମୁଏଲ କହି ଡାକିବାର। ସେହିପରି ଜଣେ ଜିରିମିୟଙ୍କ ବିଷୟରେ ଆମେ ପଢ଼ିଥାଉ। ମାତାର ଉଦରରେ ପଡ଼ିବା ପୂର୍ବେ ହିଁ ଜିରିମିୟକୁ ଈଶ୍ୱର ସିଲେକ୍ଟ କଲେ ଭବିଷ୍ୟତ ବକ୍ତା ରୂପେ। ସେହିପରି ପାଉଲ, ମୁଁ ମୋର ମାଆଙ୍କ ଉଦରରୁ ମୋତେ ପୃଥକ କଲେ, ମୋତେ ଈଶ୍ୱର ହିଁ ସିଲେକ୍ଟ କଲେ। କେଉଁଥିପାଇଁ? ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ। ସେ ଆପଣା ପୁତ୍ରଙ୍କୁ ହିଁ ମୋ ଠାରେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ। ମୁଁ ହିଂସା କରିବା ନିମନ୍ତେ, ମୁଁ ହିଂସା କରିବା, ମଣ୍ଡଳୀକୁ ହିଂସା କରିବା ନିମନ୍ତେ ଦମସ୍କସ ପଥରେ ଯାଉଥିଲି। ମଧ୍ୟାହ୍ନ ସମୟରେ ଆହୁରି ଅଳ୍ପ ଦୂର ହିଁ ଅଛି, ଆଉ ଅଳ୍ପ ଦୂର ଗଲେ ଦମସ୍କସରେ ପହଞ୍ଚିଯିବି। ସେହିପରି ସମୟରେ ପଥ ମଧ୍ୟରେ ଏକ ଆଲୁଅ ପ୍ରକାଶ ହେବାର, ମୁଁ ସେଠାରେ ସେ ଆଲୋକକୁ ଦେଖି ନପାରି ସେଠାରେ ପଡ଼ିଯିବାର, ଅନ୍ଧ ହୋଇଯିବାର, 3 ଦିନ ପରେ ହନନ୍ୟ ଆସି ମୋ ପାଇଁ ପ୍ରାର୍ଥନା କରିବାର, ମୋ ନିମନ୍ତେ ସେଠାରେ ବାପ୍ତିସ୍ମ ନେବାର, ତାପରେ ସେଠାରୁ ପୁନର୍ବାର ସେଠାରେ ସେତେବେଳେ ମୋତେ ବିଜାତିମାନଙ୍କ ନିମନ୍ତେ ଏକ ପାତ୍ର ରୂପେ ବ୍ୟବହାର କରୁଛି ବୋଲି ମୋତେ କହିବାର। ତେଣୁ ସେ କହୁଥିବେ, ମୁଁ କାହା ଦ୍ୱାରା, ମୁଁ ମନୁଷ୍ୟମାନଙ୍କର ଶିକ୍ଷା ପାଇନାହିଁ, ମୁଁ କାହା ଦ୍ୱାରା ପ୍ରେରିତ ହେଉଅଛି କହୁଛନ୍ତି। ଦେଖନ୍ତୁ, ମୋତେ କିଏ ମନୁଷ୍ୟମାନେ ଶିକ୍ଷା ଦେଇନାହାନ୍ତି, ମୋତେ ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା କହୁଛନ୍ତି। ସେହିପରି ମୁଁ କାହା ଦ୍ୱାରା ସିଲେକ୍ଟ, କାହା ଦ୍ୱାରା ମୁଁ ଆହୁତ ବୋଲି କହୁଛନ୍ତି। ଦେଖନ୍ତୁ, ଗାଲାତୀୟ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ମୁଁ ପାଉଲ ଜଣେ ପ୍ରେରିତ, ମନୁଷ୍ୟଠାରୁ କି ମନୁଷ୍ୟ ଦ୍ୱାରା ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏବଂ ଯେଉଁ ପିତା ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ତାହାଙ୍କ ଦ୍ୱାରା। ତାହାଙ୍କ ଦ୍ୱାରା। କ'ଣ ଭାବୁଛ? ଯୀଶୁଖ୍ରୀଷ୍ଟ 12 ଜଣଙ୍କୁ ମନୋନୀତ କଲେ, ହେଲେ ମୋତେ ଆହ୍ୱାନ କଲେ, ମୋତେ ଆହ୍ୱାନ କଲେ, ମୋତେ ମଧ୍ୟ ଆହ୍ୱାନ କଲେ ବୋଲି କହୁଛନ୍ତି। 12 ଜଣଙ୍କୁ ମନୋନୀତ କଲେ, ମୋତେ ଆହ୍ୱାନ କଲେ। ଏଥିରେ କାହାର ରେକମେଣ୍ଡେସନ୍ ନାହିଁ, ମୁଁ ନିଜେ ନିଜକୁ ଆସିନାହିଁ। 100% ଆପଣ ବିଶ୍ୱାସ କର କହି ଆପଣର ସମସ୍ତ ସାକ୍ଷ୍ୟ କହିବା ପରେ ଆମେ ଦେଖିଥାଉ, ଦାମସ୍କସରେ ବାପ୍ତିସ୍ମ ନେଲେ, ଆହ୍ୱାନ କଲେ, ତାପରେ କ'ଣ ଘଟିଲା? ଗାଲାତୀୟ ପୁସ୍ତକ 1 ଅଧ୍ୟାୟ 17 ପଦ। କିମ୍ବା ମୋ ପୂର୍ବରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଜିରୁସାଲାମକୁ ନ ଯାଇ ସେଇ କ୍ଷଣି ଆରବକୁ ବାହାରି ଗଲି। ପୁନଶ୍ଚ ମୁଁ ଦମସ୍କସକୁ ବାହୁଡ଼ି ଆସିଲି। କ'ଣ କହୁଛନ୍ତି? ମୋ ପୂର୍ବରୁ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଜିରୁସାଲାମକୁ ନ ଯାଇ ଦମସ୍କସରେ ବାପ୍ତିସ୍ମ ନେଲେ। ତାପରେ ସେଠାରୁ ସେ ଆରବକୁ ଗଲେ। ଆରବରେ 3 ବର୍ଷ ସେଠାରେ ରହିଲେ। କ'ଣ କଲେ? ଯୀଶୁଖ୍ରୀଷ୍ଟ ଅରଣ୍ୟକୁ ଗଲେ 40 ଦିନ, ସେଠାରେ କ'ଣ କଲେ? କ'ଣ କହିବା କୁହନ୍ତୁ? ମୋଶା 40 ବର୍ଷ ମିଶରରେ ଅଛନ୍ତି, ମିଶ୍ରୀୟମାନଙ୍କ ସକଳ ବିଦ୍ୟାରେ ନିପୁଣ ହେଲେ। ସେଠାରେ ମିଶ୍ରୀୟମାନଙ୍କର ଜଣେ ବ୍ୟକ୍ତିଙ୍କୁ ସଙ୍ଗେ ବଧ କଲେ। ବଧ କରି ସଙ୍ଗେ ସଙ୍ଗେ ମିଦିୟନକୁ ପଳାଇଲେ। ମିଦିୟନରେ 40 ବର୍ଷ ଅଛନ୍ତି, ମେଷ ଚରାଉ ଅଛନ୍ତି। କ'ଣ ଭାବୁଛନ୍ତି ତାହା? ଟ୍ରେନିଂ। ମେଷ ଚରାଉଅଛ 40 ବର୍ଷ, ତାପରେ ମୋ ପିଲାମାନଙ୍କୁ, ଇସ୍ରାଏଲୀୟମାନଙ୍କୁ ଚରାଇବାର ଅଛି। 40 ବର୍ଷ ଟ୍ରେନିଂ ମୋଶାଙ୍କୁ। ତାପରେ ଇସ୍ରାଏଲୀୟମାନଙ୍କୁ କଢ଼ାଇ ନେଲେ। ଏ ସମସ୍ତ ଆଲୋଚନା କଲାବେଳେ ଈଶ୍ୱରଙ୍କ ବିଚାର ସବୁ ବୋଧର ଅଗମ୍ୟ। ଈଶ୍ୱରଙ୍କ ମନ, ଈଶ୍ୱରଙ୍କ ଆଲୋଚନା କିଏ ଜାଣିପାରିବ? ତେଣୁ ଜଣେ ମଉସାଙ୍କୁ ଯେପରି 40 ବର୍ଷ ମିଦିଅନରେ ଅଛନ୍ତି, ଟ୍ରେନିଂ ପିରିୟଡ଼ ତାହା, ସେହିପରି ପାଉଲଙ୍କୁ ମଧ୍ୟ ଈଶ୍ୱର ଆହ୍ୱାନ କଲେ। ପାଉଲ 3 ବର୍ଷ ଆରବରେ ଅଛନ୍ତି। 3 ବର୍ଷ ଆରବରେ ରହି କ'ଣ କଲେ ବାଇବେଲରେ ଲିଖିତ ହୋଇନାହିଁ, କିନ୍ତୁ 3 ବର୍ଷ କ'ଣ କରିଥିବେ? ଈଶ୍ୱରଙ୍କ ସହଭାଗିତାରେ ଥିବେ, ଈଶ୍ୱରଙ୍କ ସହଭାଗିତାରେ ଥିବେ। ତାପରେ କ'ଣ ଘଟିଲା ମାନେ ଦେଖିଲେ, ସେ 3 ବର୍ଷ ସହଭାଗିତା ଅଛନ୍ତି। ତାପରେ ଦାମସ୍କସକୁ ଆସିଲେ। ସେଠାରେ ଦାମସ୍କସରେ ଶିଷ୍ୟମାନଙ୍କୁ ସବଳ କଲେ, ବାକ୍ୟ କହି ସେମାନଙ୍କୁ ସବଳ କରୁଛନ୍ତି। ସେହିପରି ସମୟରେ ହାରେତା ରାଜା, ହାରେତା ସେ ଦାମସ୍କସରେ ଆରେତା ରାଜା ରୂପେ ଅଛନ୍ତି। ତାଙ୍କର ଜଣେ ଶାସନକର୍ତ୍ତା, ସେ ଦେଖିବେ ପାଉଲ ଏଟାକୁ ଆସି ଅନେକଙ୍କୁ ପରିବର୍ତ୍ତନ କରିଦେଉଛନ୍ତି, ତେଣୁ ପାଉଲଙ୍କୁ ବଧ କରିବାର ଅଛି କହି ଯୋଜନା। ସେହିପରି ଯୋଜନା କଲାବେଳେ ସମୟରେ ଆମମାନେ କରିନ୍ଥୀୟ ମଣ୍ଡଳୀ ଦ୍ୱିତୀୟ ପତ୍ର 11 ଅଧ୍ୟାୟ 32 ପଦ 33 ପଦରେ ଦେଖିଥାଉ। ଏ ପ୍ରକାର ଆମମାନେ ଦେଖିବା ଥରେ, ଦାମସ୍କସରେ ଆରେତା ରାଜାଙ୍କ ଶାସନକର୍ତ୍ତା ମୋତେ ଧରିବା ନିମନ୍ତେ ଉକ୍ତ ସହରରେ ପ୍ରହରୀମାନଙ୍କୁ ଜଗାଇଥିଲେ। ଆଉ ଟୋକାଇରେ ଗୋଟିଏ ଖିଡ଼ିକି ବାଟ ଦେଇ, ଗୋଟିଏ ଖିଡ଼ିକି ବାଟେ ପାଚେରୀ ଦେଇ ମୋତେ ଓହ୍ଲାଇ ଦିଆଗଲା। ପୁଣି ମୁଁ ତାଙ୍କ ହସ୍ତରୁ ରକ୍ଷା ପାଇଲି। ହାରେତା ରାଜାଙ୍କ ଶାସନକର୍ତ୍ତା ପାଉଲଙ୍କୁ ବଧ କରିବା ପାଇଁ ଚେଷ୍ଟା କଲାବେଳେ ସେଠାକାର ଲୋକମାନେ ପାଉଲଙ୍କୁ ଖିଡ଼ିକି ବାଟେ ଦେଇ ଗୋଟେ ଟୋକାଇରେ ଓହ୍ଲାଇ ଦେଲେ। ସେହିପରି ପାଉଲ ଉଦ୍ଧାର ପାଇଲେ। ସେଠାରୁ ପାଉଲ ପୁନର୍ବାର କେଉଁଠାକୁ ଯିବେ କହିଲେ ଜିରୁସାଲମ। ଦାମସ୍କସରୁ ରକ୍ଷା ପାଇ ପାଉଲ ଜିରୁସାଲମକୁ ଆସିଲେ। ଜିରୁସାଲମକୁ କାହିଁକି ଆସିଲେ କହିଲେ ପିତରଙ୍କ ସହ ମିଶିବା ନିମନ୍ତେ, ପିତରଙ୍କୁ ସହ ମିଶିବା ନିମନ୍ତେ। ସେହିପରି ଜାକୁବଙ୍କୁ ମଧ୍ୟ ମିଶିଲେ। ସେଠାରେ ଜିରୁସାଲମରେ 15 ଦିନ ରହିବେ। ପିତରଙ୍କ ସହ ମିଶିଲେ, ଜାକୁବଙ୍କ ସହ ମିଶିଲେ, ଏଇ ଦୁଇ ଜଣ ସହ ମିଶିଲେ। ଆହୁରି ସେଇ 15 ଦିନରେ ସେଠାରେ ଗ୍ରୀକ ଦେଶୀୟ ଲୋକମାନଙ୍କୁ ସେଠାରେ ସେ ଯୀଶୁ ହିଁ ଖ୍ରୀଷ୍ଟ ବୋଲି କହିବେ। ଯୀଶୁ ହିଁ ଖ୍ରୀଷ୍ଟ ବୋଲି କହିବାରୁ ସେଠାରେ ଅନେକ ବାଦ ବିବାଦ, ସେଠାରେ ମଧ୍ୟ ଲୋକମାନେ ପାଉଲଙ୍କୁ ବଧ କରିବା ପାଇଁ ଯୋଜନା କରିବେ। ଭାଇମାନେ ଜାଣି ତ ପାଉଲଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ପଠାଇଦେବେ। ପାଉଲ ସେତେବେଳେ ତର୍ସକୁ ଆସିବେ। ତର୍ସ କହିଲେ ପାଉଲଙ୍କର ନିଜ ଗ୍ରାମ। ପାଉଲ ସେଠାରୁ ତର୍ସକୁ ଆସିବେ। ଏ ସମସ୍ତ ବିଷୟ କେତେ ବର୍ଷର ବିଷୟ ଜାଣନ୍ତି? 10 ବର୍ଷର ବିଷୟ। ଏ ସମସ୍ତ ବିଷୟ 10 ବର୍ଷର ବିଷୟ। ତାପରେ କ'ଣ ଘଟିଲା? ଗାଲାତୀୟ ପୁସ୍ତକ 2 ଅଧ୍ୟାୟ ପ୍ରଥମ ପଦ। ତାପରେ 14 ବର୍ଷ ଗତ ହୁଅନ୍ତେ ମୁଁ ବର୍ଣ୍ଣବାଙ୍କ ସହିତ ପୁନଶ୍ଚ ଜିରୁସାଲମକୁ ଗଲି, ତିତସଙ୍କୁ ମଧ୍ୟ ସାଙ୍ଗରେ ଘେନି ଯାଇଥିଲି। କ'ଣ କରୁଛନ୍ତି? ବର୍ଣ୍ଣବାଙ୍କୁ ଧରି, ତିତସଙ୍କୁ ଧରି ଜିରୁସାଲମକୁ ଯାଉଛନ୍ତି, କାରଣ ଏଠାରେ କିଛି ସମସ୍ୟା ଅଛି। ତେଣୁ ପାଉଲ, ବର୍ଣ୍ଣବା, ତିତସ ଆହୁରି କିଛି ଲୋକମାନେ ଜିରୁସାଲମକୁ ଯାଉଛନ୍ତି। ଜିରୁସାଲମକୁ କାହିଁକି ନା ଜିରୁସାଲମ ହେଉଛି ସେଠାରେ ମଣ୍ଡଳୀ ସ୍ଥାପନ ହୋଇଅଛି, ସେଠାରେ ପ୍ରାଚୀନମାନେ ଅଛନ୍ତି। ତେଣୁ ସମସ୍ୟା ସେମାନଙ୍କୁ ଜଣାଇବାର ଅଛି। ତେଣୁ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 15 ଅଧ୍ୟାୟରେ ଆମେ ପଢ଼ିଥାଉ, ଖ୍ରୀଷ୍ଟୀୟ ମହାସଭା ସେଠାରେ ଆୟୋଜିତ ହୋଇଥିଲା। ଖ୍ରୀଷ୍ଟୀୟ ମହାସଭା, ସେଠାରେ ଥିବା ବିଷୟ କ'ଣ କହିଲେ, ସୁନ୍ନତି ବିଷୟକ ସମସ୍ୟା ଆସିଲା ବେଳେ ଆଉ ବର୍ଣ୍ଣବା, ପାଉଲ, ତିତସ କିଛି ଲୋକ ସେଠାକୁ ଯିବେ। ସେଠାକୁ ହିଁ କାହିଁକି ଯିବାକୁ ପଡ଼ିବ କହିଲେ, ଜେରୁସାଲମରେ ପ୍ରାଚୀନମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ କ'ଣ କରିବାର ଅଛି ନ କରିବାର ଅଛି ସେମାନେ ସେଠାରୁ ଅର୍ଡ଼ର ପାସ୍ କରିବାର ଅଛି। ତେଣୁ ସେଠାକୁ ଗଲେ। ସେଠାକୁ ଗଲେ କ'ଣ ଘଟିଲା ଆମେ ଦେଖିଲେ। ଏଣୁ ସମସ୍ୟା ଧରିକି ସମସ୍ୟା ସେଠାକୁ ଆସିଲା ଆଉ ଜେରୁସାଲମକୁ ଏମାନେ ଯାଇଅଛନ୍ତି। ଏ ଜେରୁସାଲମରେ ପାଉଲ, ଏବେ ଜେରୁସାଲମକୁ ପାଉଲ ଦ୍ୱିତୀୟ ଥର ଗଲେ। ପ୍ରଥମ ଥର ପିତରଙ୍କ ସହିତ ପରିଚିତ ହେବା ପାଇଁ ଯାଇଥିଲେ, ଦ୍ୱିତୀୟ ଥର ଏ ସମସ୍ୟା ହେତୁ ସେଟାକୁ ଯାଇଅଛନ୍ତି। ଏବେ ଆମେ ଆହୁରି ଆଲୋଚନା କଲେ, ପ୍ରଥମ ଥର ପିତରଙ୍କୁ ମିଶିବା ପାଇଁ ଆସିଲେ, ତାପରେ ଚାଲିଗଲେ। ତାପରେ ବର୍ଣ୍ଣବା ପାଉଲଙ୍କୁ ଆଣି, ବର୍ଣ୍ଣବା ଆନ୍ତିଓକିଆରେ ଥିବେ, ପାଉଲଙ୍କୁ ମଧ୍ୟ ଆଣିବେ। ବର୍ଣ୍ଣବା ପାଉଲ ଆନ୍ତିଓକିଆରେ ଦୁଇ ଜଣ ମିଶି ସେବା କାର୍ଯ୍ୟ କରିବେ। ବର୍ଷ ଏକ ସେବା କାର୍ଯ୍ୟ ଘଟାଇବେ, ଏକ ବର୍ଷ ସେଠାରେ ରହିବେ ସମ୍ପୂର୍ଣ୍ଣ ରୂପେ। ତାପରେ ପ୍ରଥମ ଯାତ୍ରାକୁ ଯିବେ। ଫେରି ଆସିବା ପରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ। ବର୍ଣ୍ଣବା ପାଉଲ ଆନ୍ତିଓକିଆରେ ଥିବେ, ବର୍ଷଟି ରହିବେ ସେଠାରେ। ପ୍ରଥମ ଯାତ୍ରା ସେବା କାର୍ଯ୍ୟ ଘଟାଇବେ, ପ୍ରଥମ ଯାତ୍ରାକୁ ଯିବେ, ଫେରି ଆସିବା ପରେ ଏ ଗାଲାତୀୟ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ। ଏ ସମସ୍ତ ବିଷୟ ଶୁଣିଲା ବେଳେ ଆମମାନଙ୍କୁ ହୁଏତ କଷ୍ଟ ଲାଗିପାରେ, କେତେକଙ୍କୁ ବୁଝିପାରେ କେତୋଟି ବିଷୟ, କେତେକଙ୍କୁ ବୁଝି ନପାରେ।
ତେଣୁ ଆରମ୍ଭରୁ ଆମେ ଆଲୋଚନା କଲୁ, ପାଉଲଙ୍କ ଯାତ୍ରା ଆମେ ଜାଣିଥିଲେ ହିଁ ଏ ସମସ୍ତ ବିଷୟ ଆମମାନଙ୍କୁ ବୁଝିବ। ଆହୁରି ଗୋଟେ ବିଷୟ କ'ଣ କହିଲେ, ବାଇବେଲରେ ଥିବା ସମସ୍ତ ବିଷୟ ମାନେ ବୁଝିବାର ଅଛି ପ୍ରିୟମାନେ, ଜାଣିବାର ଅଛି। କାରଣ ବାଇବେଲ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଲେ ଆମମାନଙ୍କ ଜୀବନ ଉତ୍ତମ ରୂପେ ଥିବ। ଯେତେବେଳେ ଆମେ ବାଇବେଲ ଜାଣିବା ନାହିଁ, ବାଇବେଲରେ ଥିବା ବାକ୍ୟ ଆମେ ସ୍ପଷ୍ଟ ରୂପେ ବୁଝିବା ନାହିଁ, ଆମମାନଙ୍କ ଜୀବନ ଉତ୍ତମ ରୂପେ ଦେଖାଯିବ ନାହିଁ। ତେଣୁ ବାଇବେଲର ସମସ୍ତ ବିଷୟ ଜାଣିଲେ ଆମ ଜୀବନ ଉତ୍ତମ ରୂପେ ରହିବ। ଭ୍ରାନ୍ତ ପଥ ମଧ୍ୟକୁ ଆମେ ଚାଲି ଯାଇନଥାଉ। ବାଇବେଲ ଜାଣିନଥିଲେ ଭ୍ରାନ୍ତ ପଥ ମଧ୍ୟକୁ ଚାଲି ଯାଇଥାଉ, ଯାହା ମନ୍ଦ ପଥ ସେଥିମଧ୍ୟରେ ଆମେ ପ୍ରବେଶ କରିଦେଇଥାଉ। ତେଣୁ ବାଇବେଲରେ ସମସ୍ତ ବିଷୟ ଜାଣିବାର ଆବଶ୍ୟକତା ରହିଛି ପ୍ରିୟମାନେ। ତେଣୁ ବାଇବେଲ ଆମେ ଜାଣିବାକୁ ଈଶ୍ୱର ଆପଣା ସେବକମାନଙ୍କୁ, ସେବିକାମାନଙ୍କୁ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମେ ଆହୁରି ବୁଝୁନାହିଁ କହିଲେ ଈଶ୍ୱର କ'ଣ କରିବେ କୁହନ୍ତୁ? ତେଣୁ ଏମାନେ ଗଲେ ଫାଷ୍ଟ ଜେରୁସାଲେମକୁ ଗଲେ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 15 ଅଧ୍ୟାୟ। ସେଠାରେ ଫାଷ୍ଟ କାଉନସିଲ୍ ସେ ଜେରୁସାଲେମରେ ଘଟିବା ପରେ ସେମାନେ ପୁଣି ସେଠାରୁ ଆନ୍ତିଓକିଆ ଆସିବା ପରେ ପାଉଲ ଏ ପତ୍ର ଲେଖୁଛନ୍ତି। କିପରି କହିପାରିବା କହିଲେ, ସେଠାରେ ଜେରୁସାଲେମରେ ସେ ସମାବେଶରେ ଘଟିଥିବା ବିଷୟ ଗୁଡ଼ିକ ସବୁ ପାଉଲ ଏଠାରେ ପ୍ରସ୍ତାବିତ କରୁଥିବେ 2 ଅଧ୍ୟାୟରେ। ତେଣୁ ସେଠାକୁ ଯାଇ ଆସିଲା ପରେ ହିଁ ସିରିଆର ଆନ୍ତିଓକିଆରେ ରହି ଏ ଗାଲାତୀୟ ପତ୍ର ବିଷୟ ଗୁଡ଼ାକ ସେ ଲେଖୁଅଛନ୍ତି। ତେଣୁ ଏହା 2 ଅଧ୍ୟାୟ। ଏଠାରେ 2 ଅଧ୍ୟାୟର ପ୍ରଥମ ପଦରେ ତିତସଙ୍କ ମଧ୍ୟରେ ସାଙ୍ଗରେ ଘେନି ଯାଇଥିଲୁ। ତିତସଙ୍କ ବିଷୟକୁ ପ୍ରସ୍ତାବନା କାହିଁକି ଲେଖିଲେ ପାଉଲ? ବର୍ଣ୍ଣବା, ତିତସ, ଆମେ 3 ଜଣ ଗଲୁ। ତିତସଙ୍କ ବିଷୟ କାହିଁକି ଲେଖିଲେ କହିଲେ, ତିତସ ହେଉଛନ୍ତି ଜଣେ ଗ୍ରୀକ ଦେଶର ଲୋକ। ତିତସ ହେଉଛନ୍ତି ଜଣେ ବିଜାତି। ପାଉଲ, ବର୍ଣ୍ଣବା, ତିତସ ଗଲେ ସେଠାକୁ ଜେରୁସାଲେମକୁ, ପ୍ରାଚୀନମାନଙ୍କ ନିକଟକୁ। ପ୍ରେରିତମାନେ ସେଠାରେ ଅଛନ୍ତି। ସେହି ସ୍ଥାନକୁ ଯିବାରୁ ସେମାନେ ଅନେକ ବିଷୟ ସେମାନେ କଥା ହେଉଛନ୍ତି। ସେ ସମୟରେ ପାଉଲ ଆପଣା ସେବା କାର୍ଯ୍ୟରେ, ପ୍ରଥମ ଯାତ୍ରାରେ ସେବା କାର୍ଯ୍ୟରେ ସେ ଭୋଗିଥିବା କ୍ଲେଶ, ସେ ସମସ୍ତ ବିଷୟ, ପ୍ରଥମ ଯାତ୍ରାରେ ଘଟିଥିବା ସେବା କାର୍ଯ୍ୟ ବିଷୟରେ ସେଠାରେ ସେ ଜଣାଇଲେ। ସେମାନେ ମଧ୍ୟ ଶୁଣିଲେ, ଜାଣିଲେ। ତାପରେ ସେମାନେ ଜଣାଇଲେ, ଏଇ ସୁନ୍ନତ ପାଇନଥିବା ତିତସ ମଧ୍ୟ ଏମାନଙ୍କ ସହିତ ଅଛନ୍ତି। ପାଉଲ ଏ ସମସ୍ତ ଜଣାଇଲା ବେଳେ ସେ ଜେରୁସାଲେମରେ ଏ ତିତସ ମଧ୍ୟ ଏମାନଙ୍କ ସହିତ ଅଛନ୍ତି। ଏବେ ପାଉଲ ବର୍ଣ୍ଣବା ଯାଇଛନ୍ତି କହିଲେ, ପାଉଲ ଜଣେ ଯିହୁଦୀ, ବର୍ଣ୍ଣବା ମଧ୍ୟ ଜଣେ ଯିହୁଦୀ, ଖ୍ରୀଷ୍ଟିଆନ ରୂପେ ସୁନ୍ନତ କରାଯାଇଥିବା ଏମାନେ। କିନ୍ତୁ ତିତସ ଜଣେ ବିଜାତି, ସେ ସୁନ୍ନତ କରାଯାଇନାହାନ୍ତି। ତେଣୁ ତିତସ ଜଣେ ବିଜାତି, ସେ ସୁନ୍ନତ ହୋଇନାହାନ୍ତି କାହିଁକି ବୋଲି ସେଠାରେ ପ୍ରାଚୀନମାନେ ସେଠାରେ ଏମାନଙ୍କୁ ପ୍ରଶ୍ନ କରୁନାହାନ୍ତି, ପ୍ରେରିତମାନେ ଏମାନଙ୍କୁ ପ୍ରଶ୍ନ କରୁନାହାନ୍ତି। ମାନେ ଖ୍ରୀଷ୍ଟିଆନ ହେବାକୁ ହେଲେ ସୁନ୍ନତି ଆବଶ୍ୟକ ନାହିଁ। ଆମେ ତିତସଙ୍କୁ ଧରିକି ଯାଇଥିଲୁ ସେଟାକୁ, ହେଲେ ସେମାନେ ଖ୍ରୀଷ୍ଟିଆନ ହେବାକୁ ହେଲେ ସୁନ୍ନତି ଆବଶ୍ୟକ। ତିତସଙ୍କୁ ସୁନ୍ନତ କରିବା ନିମନ୍ତେ ବାଧ୍ୟ କରିନାହାନ୍ତି, ସେ ବିଷୟରେ ଜମା ସେମାନେ ପଚାରି ନାହାନ୍ତି ହିଁ। ମାନେ ଖ୍ରୀଷ୍ଟିଆନ ହେବାକୁ ହେଲେ ସୁନ୍ନତି ଆବଶ୍ୟକତା ନାହିଁ ବୋଲି ପାଉଲ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି। ସେଥିପାଇଁ ତିତସଙ୍କ ବିଷୟକୁ ପ୍ରସ୍ତାବନା ସେଠାରେ ଲେଖିଛନ୍ତି। ତେଣୁ ବ୍ୟବସ୍ଥା ବିଷୟକ ସମ୍ବନ୍ଧୀୟ ଶିଷ୍ଟାଚାର ଆଚାର ପାଳନ କରିବାର ଆବଶ୍ୟକତା ନାହିଁ, ସୁନ୍ନତି ବିଧି ପାଳନ କରିବାର ନାହିଁ, ଖ୍ରୀଷ୍ଟିଆନ ହେବାକୁ ହେଲେ ସୁନ୍ନତି ନାହିଁ ବୋଲି କହୁଛନ୍ତି। ତେଣୁ ସୁନ୍ନତି ମଧ୍ୟ ବ୍ୟବସ୍ଥାର ଅଂଶ, ତେଣୁ ଆପଣ ପାଳନ କରିବା ଆବଶ୍ୟକତା ନାହିଁ। ଆପଣ ଏବେ ବୁଝିବା ଉଚିତ। 2 ଅଧ୍ୟାୟ 4 ପଦ ଆମେ ଦେଖିଲେ, ଆମମାନଙ୍କ ମଧ୍ୟକୁ ଆନିତ କେତେଜଣ ଭଣ୍ଡଭ୍ରାତା ସକାଶେ ଏପରି ହେଲା, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କର ଯେଉଁ ସ୍ୱାଧୀନତା ଅଛି, ଚୋର ସ୍ୱରୂପେ ସେଥିରେ ଛିଦ୍ର ଅନ୍ୱେଷଣ କରି ଆମମାନଙ୍କୁ ଦାସତ୍ୱର ବନ୍ଧନରେ ଆବଦ୍ଧ କରିବା ନିମନ୍ତେ ସେମାନେ ଗୁପ୍ତରେ ପ୍ରବେଶ କରିଥିଲେ। 6 ପଦ, ଯେଉଁମାନେ ଗଣ୍ୟମାନ୍ୟ ବୋଲି ଖ୍ୟାତ, ସେମାନେ କି ପ୍ରକାର ଲୋକ ଥିଲେ ସେଥିରେ ମୋର ଯାଏ ଆସେ ନାହିଁ। ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ସେଇ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମୋତେ କିଛି ନୂଆ ଶିକ୍ଷା ଦେଲେ ନାହିଁ। ଜେରୁସାଲେମକୁ ଗଲି, ଗଣ୍ୟମାନ୍ୟ ଲୋକ ସେଠାରେ ଅଛନ୍ତି, ସେମାନେ କିଛି କଥା ହେଲେ ନାହିଁ। ମୁଁ କହିଲି, ସେମାନେ ସ୍ୱୀକାର କଲେ। ମୁଁ ସେମାନଙ୍କୁ କହିଲି, ସେମାନେ ସ୍ୱୀକାର କଲେ। ସେମାନଙ୍କ ଠାରୁ ମୁଁ କିଛି ଶିକ୍ଷା କରିନାହିଁ, ସେମାନଙ୍କୁ ମୁଁ କିଛି ପଚାରି ନାହିଁ ବୋଲି କହୁଛନ୍ତି। ମୋତେ ସମସ୍ତ ବିଷୟ ଈଶ୍ୱର ଜଣାଇଲେ। ଏ ବିଷୟ ସେମାନଙ୍କ ସମ୍ମୁଖରେ କହିଲି। ସେମାନେ ମଧ୍ୟ କ'ଣ କହିଲେ ଜାଣିଛ? 2 ଅଧ୍ୟାୟ 7 ପଦ, ବରଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ଦେଖିଲେ ଯେ ପିତରଙ୍କୁ ଯେପରି ସୁନ୍ନତିମାନଙ୍କ ମଧ୍ୟରେ, ମୋତେ ସେହିପରି ଅସୁନ୍ନତିମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବାର ଭାର ଅର୍ପିତ ହୋଇଅଛି, ଭାର ଅର୍ପିତ ହୋଇଅଛି। ସେମାନଙ୍କୁ ସମର୍ପଣ କରି ଈଶ୍ୱର ମୋତେ ମଧ୍ୟ ସମର୍ପଣ କରିଅଛନ୍ତି। ସେମାନଙ୍କୁ ସୁନ୍ନତିମାନଙ୍କ ମଧ୍ୟରେ, ମୋତେ ଅସୁନ୍ନତିମାନଙ୍କ ମଧ୍ୟରେ ସୁସମାଚାର କରିବାର ଭାର ଅର୍ପିତ ହୋଇଅଛି। ଏବେ କିଏ କହିବ ପାଉଲ ପ୍ରେରିତ ନୁହନ୍ତି କହି? ଏବେ କିଏ କହିବେ ପାଉଲ ପ୍ରେରିତ ନୁହନ୍ତି କହି?
ଆହୁରି ଆମମାନେ ପଢ଼ୁଥିଲେ 2 ଅଧ୍ୟାୟ 8 ପଦ, ସୁନ୍ନତିମାନଙ୍କ ନିକଟରେ ପ୍ରେରିତ ପଦର କର୍ମ କରିବା ନିମନ୍ତେ ଯେ ପିତରଙ୍କୁ ସକ୍ଷମ କଲେ, ବିଜାତିମାନଙ୍କ ନିକଟରେ ସେଇ କର୍ମ କରିବାକୁ ସେ ମୋତେ ମଧ୍ୟ ସକ୍ଷମ କଲେ, ମୋତେ ମଧ୍ୟ ସକ୍ଷମ କଲେ। ଆହୁରି 9 ପଦ, ଆଉ ଯେତେବେଳେ ସେମାନେ ମୋତେ ପ୍ରଦତ୍ତ ଅନୁଗ୍ରହ ବିଷୟ ବୁଝିଲେ, ସେତେବେଳେ ସ୍ତମ୍ଭ ସ୍ୱରୂପେ ଖ୍ୟାତ ଯାକୁବ, କେଫା ଓ ଯୋହନ ମୋତେ ବର୍ଣ୍ଣବାଙ୍କ ସହଭାଗିତାରେ ଦକ୍ଷିଣ ହସ୍ତ ପ୍ରଦାନ କଲେ, ଯେପରି ଆମମାନେ ବିଜାତିମାନଙ୍କ ମଧ୍ୟରେ କାର୍ଯ୍ୟ କରୁ, ସେମାନେ ସୁନ୍ନତିମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଦକ୍ଷିଣ ହସ୍ତ ପ୍ରଦାନ କରିବାର କହିଲେ ସ୍ୱୀକାର କରିବାର। ସେମାନେ କହୁନାହାନ୍ତି ଯେ ଆମେ ହିଁ ପ୍ରେରିତ, ତୁମେ ପ୍ରେରିତ ନୁହଁ ବୋଲି ସେମାନେ କହୁନାହାନ୍ତି। ଆମେ ପ୍ରେରିତ, ତୁମେ ମଧ୍ୟ ପ୍ରେରିତ। ହେଲେ ଆମେ ସୁନ୍ନତ ପ୍ରାପ୍ତ ଲୋକମାନଙ୍କ ନିକଟରେ, ତୁମେ ବିଜାତିମାନଙ୍କ ନିକଟରେ କହି ସେମାନେ ଆମ ବିଷୟରେ ସାକ୍ଷ୍ୟ ଦେଉଛନ୍ତି। ସେମାନେ ହିଁ ସ୍ୱୀକାର କରୁଛନ୍ତି ମୁଁ ଜଣେ ପ୍ରେରିତ କହି ସେମାନେ ହିଁ ଜାଣିଲେ। ତୁମେମାନେ କାହିଁକି କହୁଛ ମୁଁ ପ୍ରେରିତ ନୁହେଁ କହି? ଆପଣ ମୁଁ ପ୍ରେରିତ ବୋଲି କହିବା ନିମନ୍ତେ ସମସ୍ତ ବିଷୟ ସେମାନେ ହିଁ ସ୍ୱୀକାର କଲେ, ଦକ୍ଷିଣ ହସ୍ତ ପ୍ରଦାନ କଲେ ବୋଲି ବିଷୟ ଏଠାରେ ପାଉଲ କହୁଥିବାର ଆମେ ଦେଖିଥାଉ। ସେହିପରି ଆଉ ଏକ ବିଷୟ ମାନେ ଦେଖିଲେ, ସେଇ ଜେରୁସାଲାମ ମହାସଭା, ଯାହାକି ପ୍ରେରିତ 15 ଅଧ୍ୟାୟ, ତା ଶେଷ କରି ସେ ସଭା ପରେ ଆଉ ପାଉଲ ଆନ୍ତିଓକିଆକୁ ଗଲେ। ସେହିପରି ପିତର ମଧ୍ୟ ଆନ୍ତିଓକିଆକୁ ଆସିବାର ଘଟିଲା। ପିତର ଆନ୍ତିଓକିଆକୁ ଆସିବାରୁ ପିତର ପାଉଲଙ୍କୁ ମିଳିଯିବେ, ପିତରଙ୍କୁ ଦୋଷ ରୂପେ ଗଣିତ କରିବେ ପାଉଲ, ପିତରଙ୍କୁ ମୁଖରେ ଅନୁଯୋଗ ଦେବେ ପାଉଲ। କେଉଁ ସମୟରେ କହିଲେ, ଆନ୍ତିଓକିଆରେ ପାଉଲ ଭୋଜନ କରୁଥିବେ ସମସ୍ତଙ୍କ ସହିତ ମିଶିକି। ସେତେବେଳେ ଯାକୁବଙ୍କ ଠାରୁ ଅର୍ଥାତ୍ ଜେରୁସାଲାମରୁ କେତେକ ଯିହୁଦୀମାନେ ଆସିବେ। ଆସିବାରୁ ପାଉଲ ଭୋଜନରୁ ଉଠି ଚାଲିଯିବେ। ସେତେବେଳେ ପାଉଲ ମୁଖରେ ପିତରଙ୍କୁ ଅନୁଯୋଗ ଦେବେ। ପିତର ଭୋଜନରୁ ଉଠି ଚାଲିଯିବେ। ପିତର ଭୋଜନ କରୁଥିବେ ସେ ପର୍ଯ୍ୟନ୍ତ ଆନ୍ତିଓକିଆରେ ବସିକି। ଯେତେବେଳେ ଜେରୁସାଲାମରୁ ଯିହୁଦୀମାନେ ଆସିଲେ, ସେମାନଙ୍କୁ ଦେଖି ସେ ଚାଲିଯିବେ। ସେତେବେଳେ ପାଉଲ ପିତରଙ୍କୁ ମୁଖ ଉପରେ ଅନୁଯୋଗ କରିବେ। କାହିଁକି ପିତରଙ୍କ ବିଷୟରେ ସ୍ପେସିଫିକ୍ ରୂପେ ଏଟା ଲେଖୁଛନ୍ତି କହିଲେ, ପିତର ସ୍ୱର୍ଗ ରାଜ୍ୟର ଚାବିକାଠି ପାଇଥିବା ବ୍ୟକ୍ତି, ମଣ୍ଡଳୀର ସ୍ଥାପନକର୍ତ୍ତା, ପ୍ରେରିତମାନଙ୍କ ମଧ୍ୟରେ ଜଣେ ପ୍ରେରିତ ପିତର। ସେଇ ପିତର ସ୍ୱର୍ଗ ରାଜ୍ୟର ଚାବିକାଠି ପାଇଥିବା ବ୍ୟକ୍ତି, ମଣ୍ଡଳୀର ସ୍ଥାପନକର୍ତ୍ତା, ତାହାଙ୍କୁ ମୁଁ ମୁଖ ଉପରେ ଅନୁଯୋଗ କଲି। ସେହିପରି ବ୍ୟକ୍ତିଙ୍କୁ ହିଁ ମାନେ ପାଉଲ ଆପଣା ପ୍ରେରିତ ପଦ, ମୁଁ ଜଣେ ପ୍ରେରିତ, ମୁଁ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ, ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରେରିତ, ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରତ୍ୟାଶିତ ବିଶ୍ୱାସ ମୁଁ କହିଲି। ଏସବୁ କହିନାହାନ୍ତି ପାଉଲଙ୍କ ବିଷୟ, ପିତରଙ୍କ ବିଷୟରେ କହି କହୁଥିବେ। ପ୍ରେରିତ ନୁହଁ ବୋଲି କହିବ କି? କାହିଁକି ଏପରି କହୁଛ ବୋଲି କହୁଥିବେ। ପାପାଧାମ ଲୋକ କେତେଜଣ ଆସି ପାଉଲଙ୍କ ବିରୁଦ୍ଧରେ ଏ ପ୍ରକାର କଥା କହିବାରୁ ପାଉଲ ମୁଁ ମଧ୍ୟ ଜଣେ ପ୍ରେରିତ କହିକି ଏ ପ୍ରଥମ ଅଧ୍ୟାୟ 2 ଅଧ୍ୟାୟରେ ସେ ଆପଣା ବିଷୟରେ କହୁଥିବେ। 2 ଅଧ୍ୟାୟ 15 ପଦ 16 ପଦ ଆମେ ଦେଖିଲେ, ଆମମାନେ ଜନ୍ମରୁ ଯିହୁଦୀ, ବିଜାତୀୟ ପାପୀ ନୁହଁ। ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ। ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେବ ନାହିଁ। ବ୍ୟବସ୍ଥାର କ୍ରିୟାକର୍ମ କ'ଣ? ବ୍ୟବସ୍ଥା ସମ୍ବନ୍ଧୀୟ ଶିଷ୍ଟାଚାର ଗୁଡ଼ିକ, ବ୍ୟବସ୍ଥା ସମ୍ବନ୍ଧୀୟ ସୁନ୍ନତି ବ୍ୟବସ୍ଥା, ବ୍ୟବସ୍ଥା ସମ୍ବନ୍ଧୀୟ ବିଶ୍ରାମ ଦିନ, ବ୍ୟବସ୍ଥା ସମ୍ବନ୍ଧୀୟ ଏ ସମସ୍ତ କ୍ରିୟାକର୍ମ ଦ୍ୱାରା ମଣିଷ ଧାର୍ମିକ ହେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମଣିଷ ଧାର୍ମିକ ଗଣିତ ହେବ। ବ୍ୟବସ୍ଥା ଦ୍ୱାରା ନୁହେଁ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି ବୋଲି ଏଠାରେ କହୁଥିବେ। ସେଇ ପ୍ରକାର 19 ପଦରେ, 19 ପଦ 20 ପଦ, ଯେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ହେବା ନିମନ୍ତେ ମୁଁ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥା ପ୍ରତି ମୃତ ହୋଇଅଛି। ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ହେବା ନିମନ୍ତେ ବ୍ୟବସ୍ଥା ଉଦ୍ଦେଶ୍ୟରେ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥା ପ୍ରତି ମୃତ ହୋଇଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଉ ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ତାହାଙ୍କଠାରେ ମୁଁ ବିଶ୍ୱାସ କରି ଜୀବନଯାପନ କରୁଅଛି। ପାଉଲ କିପରି ଆପଣା ଜୀବନ କାଟୁଅଛନ୍ତି? ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ସତରେ ମୋତେ ପ୍ରେମ କରି ମୋ ନିମନ୍ତେ, ମୋର ପାପ ଧୋଇବା ନିମନ୍ତେ, ମୋ ନିମନ୍ତେ ସେଇ କ୍ରୁଶର ଭାର ବହନ କଲେ, କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ସେଇ ଖ୍ରୀଷ୍ଟ ମୋ ପାଇଁ ଉତ୍ସର୍ଗ ହେଲେ। ମୁଁ ଏଥର ବଞ୍ଚିବି, ହେଲେ ମୋ ନିମନ୍ତେ ନାହିଁ, ମୁଁ ତାହାଙ୍କ ନିମନ୍ତେ ବଞ୍ଚିବି। ସେଥିପାଇଁ ସେ କୁହନ୍ତି ରୋମୀୟ ପୁସ୍ତକ 14 ଅଧ୍ୟାୟ 8, 14 ଅଧ୍ୟାୟ 8 ପଦରେ, ଆମମାନେ ଯଦି ବଞ୍ଚୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, ମରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। କେବଳ ପାଉଲ ହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବେ କି? ଆଉ ଆଜି ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ନାହିଁ କି? ଯୋହନ ମଧ୍ୟ କୁହନ୍ତି କ'ଣ? ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କ ପାଇଁ ଆପଣା ପ୍ରାଣ ଦାନ କଲେ। ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କ ପାଇଁ ପ୍ରାଣ ଦେଲେ। ଆମମାନେ ତାହାଙ୍କ ନିମନ୍ତେ ବଞ୍ଚିବା ନାହିଁ କି? ଆମମାନେ ତାହାଙ୍କ ନିମନ୍ତେ ବଞ୍ଚିବା ନାହିଁ କି? ଆମମାନେ ତାହାଙ୍କ ନିମନ୍ତେ ବଞ୍ଚିବା ପ୍ରିୟମାନେ। ଆମମାନଙ୍କୁ ପ୍ରେମ କରି ଆପଣାକୁ ସେ ବଳି କଲେ। କିପରି ବଳି କଲେ କହିଲେ, ଆପଣାର ଶରୀରର ସମସ୍ତ ରକ୍ତ ଝରାଇଲେ, ଶେଷ ଟୋପା ପର୍ଯ୍ୟନ୍ତ ସେ ଝରାଇଲେ। କାରଣ କେହି ମଧ୍ୟ, ଜଣେ ମଧ୍ୟ ସ୍ୱର୍ଗ ରାଜ୍ୟ ମିସ୍ ହେବାକୁ ହେବ ନାହିଁ। ସମସ୍ତେ ସ୍ୱର୍ଗ ରାଜ୍ୟ ପହଞ୍ଚିବାର ଅଛି। ଏହା ଈଶ୍ୱରଙ୍କ ଇଚ୍ଛା, ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଇଚ୍ଛା। ତେଣୁ ବଞ୍ଚୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ମରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଆମମାନଙ୍କୁ ପ୍ରେମ କରି ଆପଣା ପ୍ରାଣ ଦେଲେ, ତାହାଙ୍କ ନିମନ୍ତେ ଆମେ ବଞ୍ଚୁ ପ୍ରିୟମାନେ। ତେଣୁ ଗାଲାତୀୟ 2 ଅଧ୍ୟାୟ 21 ପଦରେ କୁହନ୍ତି, ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ। କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବ୍ୟର୍ଥ। ବ୍ୟବସ୍ଥା ଦ୍ୱାରା ଯଦି ଧାର୍ମିକତା ଲାଭ ହେଉଛି, ତାହେଲେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରିବା ବୃଥା। ସେହିପରି ଏଣୁ ବ୍ୟବସ୍ଥା ଦ୍ୱାରା ମଣିଷ ଧାର୍ମିକ ଗଣିତ ହୁଏ ନାହିଁ, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ବୋଲି କହୁଥିବେ। ସେଇ ପ୍ରକାର ଆମେ ଦେଖିଲେ 3 ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଆମେ ଦେଖିଲୁ, 3 ଅଧ୍ୟାୟ ଆମେ ଦେଖିଲେ, 3 ଅଧ୍ୟାୟ 4 ଅଧ୍ୟାୟ ଆମେ ଦେଖିଥାଉ। 3 ଅଧ୍ୟାୟ 4 ଅଧ୍ୟାୟ ବିଷୟରେ ବ୍ୟବସ୍ଥା ଦ୍ୱାରା ନୁହେଁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ହିଁ ଧାର୍ମିକ ବୋଲି ଅଧିକ ରୂପେ ସେ କହୁଥିବେ। ଏଠାରେ ବିଷୟ କ'ଣ କହିଲେ? ଆବ୍ରାହାମଙ୍କ ବିଷୟରେ ମଧ୍ୟ ଏଠାରେ କହୁଥିବେ। ଆବ୍ରାହାମଙ୍କୁ ଆମେ ପ୍ରତିଜ୍ଞା କଲୁ, ଆବ୍ରାହାମଙ୍କୁ ଈଶ୍ୱର ପ୍ରତିଜ୍ଞା କଲେ ପୁଣି କେଉଁଠାରେ? ଆଦି ପୁସ୍ତକ 12 ଅଧ୍ୟାୟରେ। କ'ଣ ପ୍ରତିଜ୍ଞା କଲେ? ତୁମ ଦ୍ୱାରା, ତୁମଠାରେ କ'ଣ କହି ପ୍ରତିଜ୍ଞା କଲେ? ଆମେ ଥରେ ଦେଖିଲେ, ତୁମଠାରୁ ଆସିଥିବା ଏ ସକଳ ଗୋଷ୍ଠୀକୁ ଆମେ ଆଶୀର୍ବାଦ କରିବା କହିଲେ। ତୁମଠାରୁ ଆସିଥିବା ଏ ସକଳ ଗୋଷ୍ଠୀକୁ ଆମେ ଆଶୀର୍ବାଦ କରିବା। ସେତେବେଳେ ହିଁ କହିଲେ ଆଦି ପୁସ୍ତକର 12 ଅଧ୍ୟାୟରେ ହିଁ, ତୁମଠାରୁ ଆସିଥିବା ଏ ସକଳ ଗୋଷ୍ଠୀକୁ ଆମେ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ କହି ଜଣାଇଲେ। କେବେ ନା ମାନେ ସେ ଆଦି ପୁସ୍ତକ 12 ଅଧ୍ୟାୟ କହିଲେ, ଆବ୍ରାହାମଙ୍କ ସମୟ କହିଲେ, ସେତେବେଳକୁ ଇସ୍ରାଏଲୀୟ ମାନେ ହିଁ ନାହାନ୍ତି, ଇସ୍ରାଏଲୀୟ ମାନେ ନାହାନ୍ତି, ବ୍ୟବସ୍ଥା ହିଁ ନାହିଁ। କେତେବେଳେ ବ୍ୟବସ୍ଥା ଆସିଲା? ଆବ୍ରାହାମଙ୍କ ପରେ 430 ବର୍ଷ ପରେ ବ୍ୟବସ୍ଥା ଆସିଲା। ବ୍ୟବସ୍ଥା ଆସିବାକୁ ପୂର୍ବେ ହିଁ ଆବ୍ରାହାମଙ୍କ ସମୟରେ ତୁମଠାରୁ ଏ ସକଳ ଗୋଷ୍ଠୀକୁ ଆଶୀର୍ବାଦ କରିବା କହି ପ୍ରତିଜ୍ଞା କଲେ, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ କହି କହିଲେ। ଆଉ ବ୍ୟବସ୍ଥା କାହିଁକି ଦେଲେ? ବ୍ୟବସ୍ଥା ଦେବା ପଛରେ କାରଣ ହେଉଛି ଲୋକମାନେ ଯେପରି ଉତ୍ତମ ପଥରେ ରୁହନ୍ତୁ, ଉତ୍ତମ ପଥରୁ ମନ୍ଦ ପଥକୁ ଚାଲି ନ ଯାଆନ୍ତୁ, ଉତ୍ତମ ପଥରେ ରୁହନ୍ତୁ, ଏଥିପାଇଁ ବ୍ୟବସ୍ଥା। କିନ୍ତୁ ପରିତ୍ରାଣ କାହା ଦ୍ୱାରା କହିଲେ? ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସମସ୍ତଙ୍କୁ ପରିତ୍ରାଣ ମିଳିବ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ଧାର୍ମିକ ରୂପେ ଗଣିତ ହେବା, ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରିତ୍ରାଣ ବୋଲି କହୁଥିବେ। ସେହିପରି 3 ଅଧ୍ୟାୟ 4 ଅଧ୍ୟାୟ ଦେଖିଲୁ। ସେହିପରି ଆମମାନେ ଏକ 6 ଗୋଟି ଅଧ୍ୟାୟରେ ଅଧିକ ରୂପେ ଆମମାନଙ୍କୁ ଦେଖାଯାଉଥିବା ପଦ କ'ଣ କହିଲେ? ସ୍ୱେଚ୍ଛା ସ୍ୱାଧୀନତା, ସ୍ୱେଚ୍ଛା ସ୍ୱାଧୀନତା ଏଇ ପଦ ଆମେ ଦେଖିଥାଉ। କେଉଁ ବିଷୟର ସ୍ୱେଚ୍ଛା ମିଳିବାର ଅଛି? କେଉଁ ବିଷୟର ସ୍ୱାଧୀନତା ମିଳିବାର ଅଛି? ବ୍ୟବସ୍ଥାର ସ୍ୱେଚ୍ଛା, ପାପର ସ୍ୱାଧୀନତା ପାଇବାର ଅଛି। ତେଣୁ 5 ଅଧ୍ୟାୟ ପ୍ରଥମ ପଦ ଦେଖନ୍ତୁ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଛା ନ ଯାଅ। ବ୍ୟବସ୍ଥା ରୂପକ ଜୁଆଳିରେ, ଦାସତ୍ୱରେ ଆଉ ଥରେ ଯୋଚା ନ ଯାଅ, ଆଉ ଥରେ ବ୍ୟବସ୍ଥା ରୂପକ ଜୁଆଳିର ଦାସତ୍ୱକୁ ଚାଲି ନ ଯାଅ। 2 ପଦରେ, ଦେଖ, ମୁଁ ପାଉଲ ତୁମମାନଙ୍କୁ କହୁଅଛି, ଯଦି ତୁମମାନଙ୍କର ସୁନ୍ନତ ହୁଏ, ତେବେ ଖ୍ରୀଷ୍ଟଙ୍କ ଦ୍ୱାରା ତୁମମାନଙ୍କର କୌଣସି ଲାଭ ନାହିଁ। ମୁଁ ସୁନ୍ନତ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଜଣ ପୁନର୍ବାର ସାକ୍ଷ୍ୟ ଦେଉଅଛି, ଯେ ସମସ୍ତ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଦାୟୀ, ସେ ସମସ୍ତ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଦାୟୀ। 4 ପଦ, ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମମାନେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହୋଇଅଛ, ତୁମମାନେ ଅନୁଗ୍ରହରୁ ପତିତ ହୋଇଅଛ। ପ୍ରିୟମାନେ, ଏକ ଗାଲାତୀୟ ପତ୍ର ଆମେ ପଢ଼ିଲା ବେଳେ କେଉଁଠାରେ ହେଲେ ବି ପାଉଲ ନମସ୍କାର, ଆପଣମାନଙ୍କୁ ନମସ୍କାର, ଆପଣମାନେ କୁଶଳରେ ଅଛନ୍ତି କି, ନମସ୍କାର ଜଣାଉଅଛି, ଏଇ ପଦ ଆମେ ଦେଖିନଥାଉ। ଅତି କଠିନ ରୂପେ କଥା ହେଉଥିବେ। ରୋମୀୟ ପତ୍ର ପାଠ କଲାବେଳେ କଠିନ ରୂପେ କଥା ହେବେ, କିନ୍ତୁ ନମ୍ର ଭାବରେ କଥା ହେବାରେ ଆମେ ଦେଖିଥାଉ କେତେ ସମୟରେ। କିନ୍ତୁ ଗାଲାତୀୟ 6 ଗୋଟି ଅଧ୍ୟାୟରେ ଆମେ ଦେଖିଥାଉ କଠିନ ରୂପେ କଥା ହେଉଥିବେ, କଠିନ ରୂପେ କଥା ହେଉଥିବେ। କାହିଁକି? ପରିସ୍ଥିତି ସେଇ ପ୍ରକାର। ବ୍ୟବସ୍ଥା ଦ୍ୱାରା ହିଁ କହୁଛନ୍ତି, ଖ୍ରୀଷ୍ଟଙ୍କ ଦ୍ୱାରା।
ଏହି ପ୍ରକାର ଆମେ ଦେଖିଲେ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 19 ପଦ ଥରେ ଆମେ ଦେଖୁ, ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟତୀତ ହେଉଅଛି। ହେ ମୋର ପିଲାମାନେ, ପୂର୍ବେ ବହୁତ ପ୍ରେମ କଲ, ଈଶ୍ୱରଙ୍କ ଦୂତ ପରି ମୋତେ ଗ୍ରହଣ କଲ, ଈଶ୍ୱରଙ୍କ ଦୂତ ପରି ମୋତେ ଗ୍ରହଣ କଲ, ଯୀଶୁଙ୍କ ପରି ଗ୍ରହଣ କଲ, ସମ୍ଭବ ହେଲେ ଚକ୍ଷୁ ଉତ୍ପାଟନ କରିଦେଇଥାନ୍ତ। କିନ୍ତୁ କାହିଁକି ଏ ପ୍ରକାର ପରିବର୍ତ୍ତନ ହେଲ? କାହିଁକି ଏ ପ୍ରକାର ଆଜି କାହିଁକି ଏ ପ୍ରକାର ହେଇଗଲ ବୋଲି କହୁଛନ୍ତି। ପାଉଲ ହିଁ କହୁଥିବା କଥା 4 ଅଧ୍ୟାୟ 20 ପଦ, ମୁଁ ଯେପରି ବର୍ତ୍ତମାନ ତୁମମାନଙ୍କ ନିକଟରେ ଉପସ୍ଥିତ ହୋଇ ଅନ୍ୟ ଭାବରେ କଥା କହିପାରନ୍ତି, ଏହା ମୋର ଇଚ୍ଛା, କାରଣ ମୁଁ ତୁମମାନଙ୍କ ବିଷୟରେ ହତବୁଦ୍ଧି ହେଉଅଛି। ପାଉଲ ଗାଲାତୀୟମାନଙ୍କ ବିଷୟରେ ହତବୁଦ୍ଧି ହେଉଅଛନ୍ତି। 5 ଅଧ୍ୟାୟ 9 ପଦ, ଟିକିଏ ବୋଲି ଖମୀର ପିଣ୍ଡୁଳା ଯାକ ଖମୀରମୟ କରିଦିଏ। ଟିକିଏ ବୋଲି ଖମୀର ଆମେ ପକାଏ, ପିଣ୍ଡୁଳା ଯାକ ଖମୀରମୟ ହୋଇଯାଏ। ଆମମାନଙ୍କର ଦୁର୍ବଳତା ଆମମାନଙ୍କର ଜୀବନକୁ ହିଁ ବିନାଶ ଆଡ଼କୁ ନେଇଯାଇଥାଏ। ଛୋଟ ଦୁର୍ବଳତା ଆମମାନଙ୍କୁ ପରିବର୍ତ୍ତନ କରିଦିଏ, ଛୋଟ ଦୁର୍ବଳତା ପରିବର୍ତ୍ତନ ଆଣିଦିଏ, ସମ୍ପୂର୍ଣ୍ଣ ରୂପେ ପାପ ମଧ୍ୟକୁ ଟାଣି ନେବା ପରିସ୍ଥିତି। ଏବେ ଦେଖନ୍ତୁ, ଗୋଟେ ଜାହାଜ ଅଛି, ଗୋଟେ ବଡ଼ ଜାହାଜ ଅଛି। ସେ ବଡ଼ ଜାହାଜ ବୁଡ଼ିଯିବା ନିମନ୍ତେ ଜାହାଜ ସାରା ଛିଦ୍ର ହେବା ଆବଶ୍ୟକ କି? ଜାହାଜରେ ଛୋଟ ଛିଦ୍ର ଥିଲେ ସେ ଜାହାଜ ବୁଡ଼ି ଯାଇଥାଏ। ସେହିପରି ଆମମାନଙ୍କ ଜୀବନରେ ମଧ୍ୟ କେତେକ ଦୁର୍ବଳତା, ଛୋଟ ଛୋଟ ଦୁର୍ବଳତା ହିଁ ଆମମାନଙ୍କୁ ବିନାଶ ଆଡ଼କୁ ଟାଣି ନେଇଥାଏ। ଛୋଟ ଦୁର୍ବଳତା କ'ଣ କହିଲେ? ମିଥ୍ୟା, ମିଛ କହିଦେଉଛି, କିଛି ହେବ ନାହିଁ। ବେଳେବେଳେ ଆମେ ଭାବିଥାଉ ମିଛ କଥା କହିଦେଉଛି, ମିଛ କଥା କିଛି ହେବ ନାହିଁ। ବେଳେବେଳେ ମଣ୍ଡଳୀକୁ ଯାଇନଥାଉ, ମଣ୍ଡଳୀକୁ ଯାଉନାହିଁ, କିଛି ହେବ ନାହିଁ, ଏ ପ୍ରକାର ଭାବିଥାଉ। ମୁଁ ଦଉନାହିଁ ଈଶ୍ୱରଙ୍କ ନିମନ୍ତେ କିଛି, ଛୋଟ ବିଷୟ ହିଁ ଏ ପ୍ରକାର ଭାବିଥାଉ। କିନ୍ତୁ ଛୋଟ ଛୋଟ ବିଷୟ ହିଁ ଆମମାନଙ୍କୁ ବିନାଶ ଆଡ଼କୁ ନେଇଯାଇଥାଏ। ଶେଷରେ ଆମମାନଙ୍କୁ ଈଶ୍ୱର କିଏ, ଈଶ୍ୱର ନାହାନ୍ତି ଏ ପ୍ରକାର କହିବା ପରିସ୍ଥିତି ମଧ୍ୟକୁ ଦୁର୍ବଳତା, ଛୋଟ ଛୋଟ ବିଷୟ ହିଁ ଆମମାନଙ୍କୁ ନେଇଯାଇଥାଏ। ତେଣୁ ଏଠାରେ କହୁଛନ୍ତି, ଟିକିଏ ବୋଲି ଖମୀର ପିଣ୍ଡୁଳା ଯାକ ଖମୀରମୟ କରିଦିଏ, ପିଣ୍ଡୁଳା ଯାକ ଖମୀରମୟ କରିଦିଏ। ତେଣୁ ଏଠାରେ ଆମେ ଦେଖିଲେ କ'ଣ ରହିଛି? ସୁନତି। ସୁନତି କହିଲେ ଛୋଟ ବିଷୟ ନା? ଛୋଟ ବିଷୟ ଭାବି ତ ଆଉ ଗୋଟେ ଛୋଟ ବିଷୟ ଆସିବ, ତାପରେ ଆଉ ଗୋଟିଏ ବିଷୟ ଆସିବ। ଏ ପ୍ରକାର ଛୋଟ ଛୋଟ ବିଷୟ ଆମମାନଙ୍କୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ରୂପେ ପୃଥକ କରିଦେବ। ତେଣୁ ଏଠାରେ କଥା ଆହୁରି କହୁଛନ୍ତି 5 ଅଧ୍ୟାୟ 10 ପଦରେ, ତୁମେମାନେ ଯେ ଅନ୍ୟ ପ୍ରକାର ବିଚାର କରିବ ନାହିଁ, ଏହା ମୁଁ ତୁମମାନଙ୍କ ବିଷୟରେ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରୁଅଛି। କିନ୍ତୁ ଯେ ତୁମମାନଙ୍କୁ ଅସ୍ଥିର କରୁଅଛି, ସେ ଯେ କେହି ହେଉ, ଆପଣାର ଦଣ୍ଡ ବହନ କରିବ। କିନ୍ତୁ ହେ ଭାଇମାନେ, ଯଦି ମୁଁ ଏବେ ସୁଦ୍ଧା ସୁନତି ବିଧି ପ୍ରଚାର କରୁଅଛି, ତେବେ କାହିଁକି ମୁଁ ଏଯାଏଁ ତାଡ଼ନା ଭୋଗ କରୁଅଛି? ତାହେଲେ କ୍ରୁଶ ତ ଆଉ ବିଘ୍ନର କାରଣ ନୁହେଁ। ଯେଉଁମାନେ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। କ'ଣ କହୁଛନ୍ତି ପାଉଲ? ଯେଉଁମାନେ ତୁମମାନଙ୍କୁ ଅସ୍ଥିର କରୁଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। ସତରେ ସତରେ ମଣ୍ଡଳୀକୁ, ବିଶ୍ୱାସୀ ଗଣକୁ ଯେଉଁମାନେ ଅସ୍ଥିର କରୁଅଛନ୍ତି, ସେମାନେ ଅଙ୍ଗହୀନ ହେଲେ ଭଲ ହୁଅନ୍ତା, ସେମାନେ ଫାଶୀ ନେଇ ମରିଯାଇଥିଲେ ଭଲ ହୁଅନ୍ତା। କାରଣ ଖ୍ରୀଷ୍ଟଙ୍କ ନିକଟକୁ ଜଣକୁ ଆଣିବା କେତେ କଷ୍ଟ। ବେଳେବେଳେ ଆମମାନଙ୍କ ଜୀବନ ହିଁ ନିଅଣ୍ଟ, ଆମମାନଙ୍କ ସାରା ଜୀବନ କଷ୍ଟ କରିବାକୁ ପଡ଼େ ଜଣେ ବ୍ୟକ୍ତିଙ୍କୁ ଆଣିବା ନିମନ୍ତେ। କିନ୍ତୁ ଖ୍ରୀଷ୍ଟଙ୍କ ଠାରୁ ଦୂର କରିବା ନିମନ୍ତେ ଏକ ନିମିଷରୁ ଦୂର କରିଦେବ କି? ଏତେ କଷ୍ଟରେ ଜଣକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ, ଏକ ନିମିଷରେ ଭ୍ରାନ୍ତ ଶିକ୍ଷା ଦେଇ ସେମାନଙ୍କ ଜୀବନକୁ ବିନାଶ ଆଡ଼କୁ ନେଇଯିବ କି? ତାହେଲେ କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅସ୍ଥିର କରୁଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା। ମାଥିଉ ସୁସମାଚାର 18 ଅଧ୍ୟାୟ 6 ପଦରେ ଆମେ ପଢ଼ିଥାଉ, କାରଣ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେଉଁମାନେ ବିଘ୍ନର କାରଣ ଘଟାନ୍ତି, ଯେଉଁମାନେ ବିଘ୍ନର କାରଣ ହୁଅନ୍ତି ଏ କ୍ଷୁଦ୍ରମାନଙ୍କ ବିଷୟରେ, ସେମାନଙ୍କ ବେକରେ ଏକ ଚକ୍ଷୁପତ୍ର, ବଡ଼ ଚକ୍ଷୁପତ୍ର ଟଙ୍ଗାଯାଇ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିଥିଲେ ସେମାନଙ୍କ ପ୍ରତି ଭଲ ହୁଅନ୍ତା। କାହିଁକି ଏ ପ୍ରକାର କହୁଛନ୍ତି? କାହାକୁ କେବେ ହେଲେ ବି ଆମମାନଙ୍କ ଜୀବନରେ ଅସ୍ଥିର କରିବା ବ୍ୟକ୍ତି ରୂପେ ଆମମାନେ ନ ରହୁ ପ୍ରିୟମାନେ। ଜଣକୁ ଖ୍ରୀଷ୍ଟଙ୍କଠାରେ ସ୍ଥିର ରୂପେ ଛିଡ଼ା କରାଇବା ବ୍ୟକ୍ତି ରୂପେ ଆମେ ରହୁ ସିନା, ସେହି ପ୍ରକାର ଆମେ ଆଦର୍ଶ ରୂପେ ରହୁ ସିନା, ଅନ୍ୟମାନଙ୍କୁ ଅସ୍ଥିର କରି ଖ୍ରୀଷ୍ଟଙ୍କ ଠାରୁ, ମଣ୍ଡଳୀ ଠାରୁ ବିଚ୍ଛିନ୍ନ କରି ସେମାନଙ୍କୁ ଦୂରକୁ ନେଇଯିବା ପରି, ପାତାଳକୁ ସେମାନେ ଯିବା ପରି, ନରକରେ ଯନ୍ତ୍ରଣା ଭୋଗ କରିବା ପରି ଆମମାନେ ନ ରହୁ ପ୍ରିୟମାନେ।
କାରଣ ପାଉଲ କୁହନ୍ତି ଏଇ ଗାଲାତୀୟ ପୁସ୍ତକ 4 ଅଧ୍ୟାୟ 19 ପଦରେ, ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମମାନଙ୍କଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟତୀତ ହେଉଅଛି। ଜଣେ ମା ଗୋଟେ ଛୁଆକୁ ଜନ୍ମ ଦେବା ପାଇଁ ଯେତେ କଷ୍ଟ ଭୋଗୁଛି, ଯନ୍ତ୍ରଣା ଭୋଗୁଛି, ସେହିପରି ଜଣେ ସେବକ ଈଶ୍ୱରଙ୍କ ନିକଟକୁ ଜଣେ ବ୍ୟକ୍ତିଙ୍କୁ ଆଣିବା ନିମନ୍ତେ ସେତେ କଷ୍ଟ ଭୋଗୁଛନ୍ତି। ଜଣେ ବ୍ୟକ୍ତିଙ୍କୁ ସତରେ ପ୍ରିୟମାନେ, ଯୀଶୁଙ୍କ ବିଷୟରେ କହି ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ଆମମାନଙ୍କର ବେଳେବେଳେ ଆମ ଆୟୁଷ ଆମମାନଙ୍କର ଦେବାର ଅଛି, ଆମମାନଙ୍କର ସମୟ ଦେବାର ଅଛି, ଆମମାନଙ୍କର ଧନ ଦେବାର ଅଛି। ବେଳେବେଳେ ଆମମାନଙ୍କର ସମୟ, ଆୟୁଷ, ତା ସଙ୍ଗେ ସଙ୍ଗେ ଆମମାନେ କଷ୍ଟ ଭୋଗିବାର ଅଛି। କଷ୍ଟ ଆମେ ନିଜେ ସେବା କାର୍ଯ୍ୟ ନିମନ୍ତେ ଧନ ଖର୍ଚ୍ଚ କରି ଯାଇଥାଉ। ସେଇ ହିସାବରେ କହିଲି, ଆୟୁଷ, ସମୟ, ଧନ, ଏପରିକି ଆମମାନଙ୍କର ସାରା ଜୀବନରେ ଆମମାନେ କଷ୍ଟ କରିଥାଉ ଅନେକ। ସେଇ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲା ବେଳେ ଅନେକ କ୍ଲେଶ, ଅନେକ ନିନ୍ଦା, ଅନେକ ନିନ୍ଦା, ଅନେକ ଅସହ୍ୟ ଦୁଃଖ ସହ୍ୟ କରି ଜଣେ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ, ପାଉଲଙ୍କ ବିରୁଦ୍ଧରେ କହି ଭ୍ରାନ୍ତ ଶିକ୍ଷା ଦେଇ ସେମାନଙ୍କୁ ଈଶ୍ୱରଙ୍କ ନିକଟରୁ ବିଚ୍ଛିନ୍ନ କରିବାକୁ, ଈଶ୍ୱରଙ୍କ ନିକଟରୁ ଦୂରକୁ ନେଇଯିବ କି? ସେମାନଙ୍କୁ ସେ କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଙ୍ଗହୀନ ହେଲେ ଭଲ ହୁଅନ୍ତା, ଅଙ୍ଗହୀନ ହେବେ। ଏ କ୍ଷୁଦ୍ରମାନଙ୍କ ମଧ୍ୟରେ ଜଣଙ୍କର ବିଘ୍ନର କାରଣ ହୁଏ, ତାହାର ବେକରେ ବଡ଼ ଚକି ପଥର ଟଙ୍ଗା ଯାଇ ସେମାନଙ୍କୁ ଅଗାଧ ଜଳରେ, ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କଲେ ଭଲ ହୁଅନ୍ତା। ଏମାନଙ୍କୁ ଲକ୍ଷ୍ୟ କରି ହିଁ କହୁଛନ୍ତି ପ୍ରିୟମାନେ। ତେଣୁ ପ୍ରିୟମାନେ, ସମ୍ଭବ ହେଲେ ଆମମାନେ ଜଣଙ୍କୁ ମଣ୍ଡଳୀକୁ ଆଣୁ, କିନ୍ତୁ କେବେ ହେଲେ ବି ମଣ୍ଡଳୀରୁ ଦୂର ନ କରୁ, କେବେ ହେଲେ ବିଶ୍ୱାସୀକୁ ଅବିଶ୍ୱାସୀ ରୂପେ ପରିଣତ ନ କରୁ ଆମେ। ତେଣୁ ଏହା ଏକ ଗାଲାତୀୟ ପୁସ୍ତକ 5 ଅଧ୍ୟାୟ ସାରା ଆମେ ଦେଖୁଥିଲେ। 5 ଅଧ୍ୟାୟରେ ଶରୀର କାର୍ଯ୍ୟ ଗୁଡ଼ିକ, ଆତ୍ମାଙ୍କ ଫଳ କହିବେ। ସେପରି 6 ଅଧ୍ୟାୟର ପ୍ରଥମ ପଦରେ ଆମେ ଦେଖିଲେ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆତ୍ମିକ ଯେ ତୁମମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକଙ୍କୁ ସଂଶୋଧନ କର। ପୁଣି କେ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ଜଣେ କୌଣସି ଅପରାଧରେ ଧରା ପଡ଼େ, ମୃଦୁ ଭାବରେ ଏ ପ୍ରକାର ଲୋକଙ୍କୁ ସଂଶୋଧନ କର, ସଂଶୋଧନ କର, ଜଣକୁ ଆଣିବା ପାଇଁ ଚେଷ୍ଟା କର। ଏ ପ୍ରକାର 6 ଅଧ୍ୟାୟ ସାରା ମାନେ ମଧ୍ୟ ପଢ଼ୁଥିଲେ। 5 6 ଅଧ୍ୟାୟ କିପରି ପବିତ୍ର ରୂପେ ଆମେ ବଞ୍ଚିବାର ଅଛି, କିପରି ପରସ୍ପର ସହିତ ଆମେ ରହିବାର ଅଛି, ଏ ସମସ୍ତ ବିଷୟ ଲେଖୁଥିବେ। ଶେଷରେ ଗୋଟିଏ ପଦ ପଢ଼ିବା, 14 ପଦ, 15 ପଦ, 6 ଅଧ୍ୟାୟ 14 ପଦ, 15 ପଦ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କାରଣ ସୁନ୍ନତ କିମ୍ବା ଅସୁନ୍ନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ହିଁ ସାର। ଏହା କହି ଶେଷ କରିବେ। ଏହି ପ୍ରକାର ପ୍ରିୟମାନେ, ଏହା ଥିଲା ଗାଲାତୀୟ ପୁସ୍ତକର ପରିଚୟ। କେବଳ ପୁସ୍ତକର ପରିଚୟ ହିଁ ଆମମାନେ ଶିଖିଲୁ। ଯଦି ପୁସ୍ତକର ବିବରଣ ଆମେ ଶିଖିଥାଉ, ଅନେକ ସମୟ, ସପ୍ତାହ ସପ୍ତାହ, ମାସ ମାସ ଲାଗିଯାଏ। ତେଣୁ ପୁସ୍ତକର ପରିଚୟ ଏପର୍ଯ୍ୟନ୍ତ ଆମେ ଶୁଣିଲୁ, ଶିଖିଲୁ, ପରିଚୟ କହିଲି। ଏଥର ପଢ଼ିବାର କାର୍ଯ୍ୟ ଆପଣଙ୍କର, ଅନୁସନ୍ଧାନ କରି ପାଠ କଲେ ଏବେ ଏ ପରିଚୟ ଶୁଣି ଗାଲାତୀୟ ପତ୍ର ପଢ଼ିଲେ ଆମମାନଙ୍କୁ ସହଜରେ ବୁଝିଯିବ। ତେଣୁ ଏପର୍ଯ୍ୟନ୍ତ ଏ ପୁସ୍ତକ ସହଜରେ ସମସ୍ତ ବିଷୟ କହିବା ନିମନ୍ତେ ସାହାଯ୍ୟ କରିଥିବା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି। ଶୁଣିଥିବା ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆହୁରି ଆମମାନେ ଆଉ ଏକ ପୁସ୍ତକ ପରିଚୟ ଆମମାନେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଈଶ୍ୱର ଆମ ପ୍ରତ୍ୟେକଙ୍କର ସଙ୍ଗୀ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ସମସ୍ତେ ଆପଣ ଆପଣ ପ୍ରାର୍ଥନାରେ ମଧ୍ୟ ରଖନ୍ତୁ ଏ ବିଷୟଟାକୁ। ସମସ୍ତେ ବୁଝିଲେ କହି ଆଶା କରୁଛି। ନ ବୁଝିଲେ ପୁନର୍ବାର ଆଉଥରେ ଶୁଣନ୍ତୁ, ବୁଝିବାକୁ ହିଁ ଚେଷ୍ଟା କରନ୍ତୁ, କାରଣ ବାକ୍ୟ ଆମେ ସମସ୍ତେ ବୁଝି ବଞ୍ଚିବାର ନିହାତି ଆବଶ୍ୟକତା ରହିଅଛି। ତେଣୁ ଏ କଥା ଶେଷ କରୁଅଛି।